ଭିଡ଼ିଓ କରିଦେ ମଝିରେ ମଝିରେ ଏଇଟା।
ଧର, ଫଟୋ ଉଠିବ, କାରଣ ଏତେ ରହିବ। ରାନାକୁ ରୁଟି କରି ତମେ ଧରି ସ୍କୁଲ ଯିବୁ ହେଲା।
बहुत
ତମକୁ ଇଏ କରିବା କଥା କେତେ ତମ ନା କୁଆଡ଼େ ହିରୋ କୁଆଡ଼େ ମେହେନ୍ଦି ଆରେ ହଁ। ନମସ୍କାର। ଓହୋ, କେତେ ତମ ଏଇଟା ମନେ ପଡୁନି। 1990, 1990 ଆଉ 89।
ମୁନ୍ନା ସାର୍।
Auto.
Wedding anniversary of Mr. and Mrs. Paresh Das. आज के आपके होस्ट और दोस्त, the dashing and handsome Gokul Rana.
Excuse me, Gokul मत बोलो, बच्चा बच्चा फील होता है।
तो बच्चे ही हो ना।
Call me Gaurav.
ନା ଗୋକୁଲ। ତାକୁ ସମସ୍ତେ କୋଉ ନାଁରେ ଚିହ୍ନିଛନ୍ତି? ଗୋକୁଲ। ପ୍ଲିଜ।
ଗାକା।
ଗାକା। ଚାଲ।
Is the what? Glorious Parna Mahapatra, best host.
Ruchi.
हाँ, it's okay. चलेगा।
अच्छा, आज अंकल आंटी का 25th anniversary, सो तेरा तो कुछ बनता, मतलब बोलना बनता है।
मेरा क्या बनेगा? ए माँ, उधर बैठो। मेरा क्या बनेगा? मेरा नाम है गौरव राणा। राणा इसलिए नहीं क्योंकि मेरे पिताजी का निकनेम है राणा, इसलिए राणा एक ऐसा नाम है जो मेरे माँ और मेरे पापा को, वर्ड को, नाम को दोनों ही एक साथ मिलाता है। RA for Rana, NA for Nanda. So that's why my name is Gaurav Rana. Initially मैं दास को निकाल देता हूँ, इसलिए मेरे दोस्त लोग जो है अक्सर मेरे साथ बात नहीं करते क्योंकि सोचते हैं मैं अफगानी हूँ, मैं पंजाबी हूँ।
निकाल दो, निकाल दो।
जी मामू, जी मामू, आप भी इतने गोरे हैं, मैं भी इतने गोरा हूँ, इसलिए ऐसा फर्क है, क्या करें। ठीक है।
राणा तो सम्राट है, तुम तो दास क्यों हो गए? King of kings.
सो ସବୁ ସେରେମନି ଗୋଟେ କେକ୍ କଟିଂ ବିନା ତ ହୁଏନି। So let's start it with the cake cutting. Uncle, aunty, please ଆଗକୁ ଆସନ୍ତୁ।
ପ୍ଲିଜ ଆସନ୍ତୁ।
ସମସ୍ତେ, ସମସ୍ତେ।
ହାତ ଧରି ଚାଲୁ।
ହଁ, ଚାଲୁଥା। ନାଇଁ,
बार बार ये दिल गाए, तुम जियो हजारों साल।
କଣ କପଡ଼ା? ଟିକେ side। ମମି, ଟିକେ ସିଆଡ଼େ ନା ଇଆଡ଼େ।
Happy anniversary to you. Happy anniversary to you. Happy anniversary to you. Happy anniversary, Nanda Mausi and Rana Mausa. God bless you. Thank you.
ହେଲା କଣ?
ପିକ୍ସେଲ ଟିକେ କମ୍ ଥିଲା। ଦେଖେନି କେମିତି।
ନାଇଁ।
ମିଡିୟମ କ୍ୱାଲିଟି ରଖିଥିଲା।
କଣ ସେଥିରେ 32 GB ଫାଙ୍କା ଅଛି, ତାକୁ କରି ଚାଲ କାଲି ପକେଇଛି।
ତାପରେ ତାକୁ ସବୁ ଚାଟିକିରି ଖାଇଦିଅ।
ଟିକେ ଯା ଯା ଯା। ଖାଇବୁ, ଖାଉନୁ।
ଆରେ, ତାକୁ ଦିଅ ରେ।
ଗୋକୁଲ, ସମସ୍ତେ ଗିଫ୍ଟ ଦେଲେ, ତୋ ଗିଫ୍ଟ କାଇଁ?
Gokul, one minute. You deserve compliments. ମତେ ଦେ।
ନାଇଁ ବାବୁ, ଆସିବ।
Good evening. ଓଡ଼ିଆରେ ଗୋଟେ ଅଛି କହାବତ ଯେ, ବା ଇଂରାଜୀରେ ବି ଆମେ କହିପାରିବା, when sons step into father's shoes. ଯେତେବେଳେ ପିଲାମାନଙ୍କୁ ବାପାଙ୍କ ଜୋତା ହେଇଯାଏ।
They take control of everything. So this is a classic example of sons stepping into father's shoes. And ପିଲାଙ୍କୁ କ'ଣ କହିବା, ମୁଁ ଏଠି ବସିକି ଦେଖୁଛି। It's, I think, generation gap has already started. The way these people have applied their mind. Absolute revival of nostalgia. ଆଉ ଏସବୁ ଜିନିଷରେ ନନ୍ଦା ବାପା ରାନା ଭାଇ ମ୍ୟାରେଜରେ I need not say ସୂତ୍ରଧର କିଏ, ସେଇଟା ସମସ୍ତେ ଜାଣିଛନ୍ତି। So Bapi is also part of it. ଆମେ ବସିକି ଏଠି ଭାବୁଥିଲୁ, ତେଣୁକରି it's a classic revival of nostalgia. ବହୁତ ବଢ଼ିଆ ଲାଗିଲା ପିଲାମାନେ। God bless you. Thank you.
Thank you ମାମୁଁ।
ଆନନ୍ଦ ଗୋଟେ କେକ୍ ଦେ।
ଠିକ ଅଛି।
ଆଚ୍ଛା, ତୋ ଗିଫ୍ଟ କାଇଁ ଆଗ ତୁ ମତେ ଆଣିକିନା ଦେଖ। ତୋ ଗିଫ୍ଟ କାଇଁ? ତମେ ଦିଟା କଣ, ତମେ ଦି ଭାଇ କିଛି ଗିଫ୍ଟ ଦବନି? ଯାଅ ନେଇକିନା ଆସ। କଣ କାଇଁ ତମ ଗିଫ୍ଟ?
ଭାଇ, ହଁ।
ଅଙ୍କଲ, ଆଣ୍ଟି, ପ୍ଲିଜ ଏଟାକୁ ଖୋଲନ୍ତୁ, ଚିରି ଦିଅନ୍ତୁ, କିଛି ନାହିଁ କଭର।
ଟିକେ ସସ୍ପେନ୍ସ ନ ରହିଲେ ଭଲ ଲାଗିବ।
ହଁ, ସେୟା, ସେମାନେ ଖୋଲିବେ, ସେମାନେ ଚିରିବେ।
କହିବି, ଟାଇମ୍ ଆସିବ। ଏଇଟା ଆମ ତରଫରୁ ଥିଲା, ଅବିକା ଟୋଟାଲ ଫ୍ୟାମିଲି ତରଫରୁ ଗୋଟେ ଗିଫ୍ଟ, ସ୍ମଲ୍ ଗିଫ୍ଟ। ଗୋଟେ ତରଫ। ଏଇଟା ଟୋଟାଲ ଫ୍ୟାମିଲି ତରଫରୁ।
ପୁରା ଫ୍ୟାମିଲି ତରଫରୁ ଗୋଟେ ଗିଫ୍ଟ, ଖୋଲନ୍ତୁ ଆଉ ସମସ୍ତଙ୍କୁ।
ଚୁଲି ବିକି ଆସ ଆସ ଯାକ ବସ ଦିଆ ଯାକ ଆସ ଆସ।
ଏଇଟା ଗୋଟେ ସ୍କ୍ରାପ୍ ବୁକ୍ ଟେ। ସେଇଥିରେ ଏଇଠି ଯେତେ ଜଣ ପ୍ରେଜେଣ୍ଟ ଅଛନ୍ତି ଆଉ ଯୋଉମାନେ ଏଇଠି ନାହାନ୍ତି ବି, ଆସିପାରି ନାହାନ୍ତି, ସେମାନେ ସମସ୍ତଙ୍କର ଗୁଡ୍ ୱିଶେସ୍, ମେସେଜେସ୍ ସବୁ ଲେଖା ହେଇଛି।
ହେଲା, ଏଇଟା ଫାର୍ଷ୍ଟ ପେଜ କରିଛନ୍ତି, ସମସ୍ତଙ୍କୁ ଦେଖାଉଛି। ତାପରେ ବାୟ ବାବା, ତାପରେ ଜୟଗୁରୁ ଠାକୁରଙ୍କର।
दोनों फैमिली का मिलन, गॉड का भी मिलन। ठीक है।
ହ୍ୟାଲୋ, ମୁଁ ଟିକେ କହିବାକୁ ଚାହୁଁଛି, ଏଇ ଯୋଉ ନୋଷ୍ଟାଲଜିଆଟି ଦେଖେଇଲେ ପିଲାମାନେ, ତମେ କହିଲେ step into the senior shoes, କିନ୍ତୁ ଏମିତି ମଧ୍ୟରେ ଏତେ ଇନସେଣ୍ଡିଆରୀ ପ୍ୟାଟର୍ନରେ ଗଲେ, ମତେ ଲାଗିଲା ଡୋରା ଫିଲ୍ମର ମୁଁ ହଉଛି ହିରୋ ଆଉ ଇଏ ହଉଛି ହିରୋ। ମୁଁ ହଉଛି ଏକ ନମ୍ବର ବାତେରା। ଇଏ ସବୁ ପ୍ରିମ୍ ଆଣ୍ଡ ପ୍ରପର ଷ୍ଟାଇଲ ରହିଥିଲା। ମୁଁ କୋଉଠି ଗେଞ୍ଜି ଦେଇଛି, କୋଉଠି ପିଲାକୁ ଉପରେ ପକେଇଛି। ଏ ପିଲାମାନେ ମୋ ପ୍ରତି ଏଇଟା ତ ଠିକ ହେଲାନି।
ସମସ୍ତେ ଗୋଟେ ଦେଖିଦେବେ ଆଉ ଲେଖିଛନ୍ତି, ମେସେଜ ଗୁଡା ବି ଲେଖା ହେଇଛି, ପଢିଲୁ।
ପଢିକି କହ ସମସ୍ତଙ୍କର।
ସମସ୍ତେ ପଢିଲେ ବହୁତ ଭଲ ଲାଗିବ।
ସମସ୍ତ।
ଏଇଟା ଗୋଟେ ଗୋଟେ ପଢ।
ପାସ୍ କରିଦେ।
ସମସ୍ତଙ୍କୁ ମାଇକ୍ ଦିଆହବ ତ ପଢିବ।
ଗୋଟେ ଦିଟା ପଢି ଦିଅନ୍ତୁ, ଗୋଟେ ଦିଟା ପଢି ଦିଅନ୍ତୁ, ଗୋଟେ ଦିଟା ପଢି ଦିଅନ୍ତୁ।
ତମେ ଟିକେ ପଢ, ପଢୁନ, ରୁଚି ପଢ।
ଅଙ୍କଲ ପଢ।
ଠିକ ଅଛି, ଗୁମ୍ପୁଲ।
ମୁଁ ଗୋକୁଲ ଗୋକୁଲଙ୍କର ପଢୁଛି। Dear Papa and Ma, if marriages are made in heaven, then your union is the perfect example of it. Your journey of 25 years has been full of exciting moments, sweet memories, as well as hard and difficult situations. But it was your combined power and unified fearless partnership that has turned even the worstest of the worst situations into a challenging yet adventurous one. Papa and Ma, you both are different in many ways, but mutual understanding, adjustment to any situations, and above all, the love you both have for each other has been the hallmark of your relationship.
I will always fall in short of words when I think about what you have done for me and Goks. The feelings can never be expressed. Thank you for everything. Thank you for making me what I am today. And yes, continue doing the same for the rest of my life. Be my strength forever. Love you both. Thank you. Thank you very much.
Thank you.
Ye Goks, Gokul. Dear mom and pop, what I can, pop? In plural?
ସାନମାନଙ୍କୁ ଟିକେ ଲିବର୍ଟି ମିଳେ ନା, so
Oh, so this is your poetic liberty.
Yeah.
Okay. Dear mom and pop, what can I say about you? Pop, you are my idol, my friend, at times my critic and my all-time guide. I fight with you, tease you, and from the core of my heart, love you the most. My dear mom, I call you Moti and tease you most of the time, but I always miss you when you are not at home. I thank God that He selected me as your son. For me, you are the best parents one can deserve and pray for. Whatever I am today is all because of you two and Naga Naga. Oh, and Naga Po Naga. Yes, this is a crucial. Thank you for everything. I will make you both proud one day. And I do believe it. You would.
ଆଉ ଗୋଟେ ଆପଣ ପଢ଼ିବେ। That is a very sweet message by Tata Mausa.
Gunu. There was a young man with extraordinary talent, youthful enthusiasm, juvenile aspiration, and sky-kissing ambitions. He had a dream to be a multi-millionaire in his life. In order to materialize his dreams, he wanted to start a business with joint partnership. For that, he was in search of a faithful and befitting partner. By the grace of God, he could succeed to get a partner who was perfect and started the business of life. By their sincere joint venture, he and his devoted and dedicated life partner could be able to materialize their dream and could be able to become multimillionaire, for they have earned two most precious, rather peerless pearls within 25 years of their successful journey of joint entrepreneurship. We want to know who are these fortunate partners. They are none other than our Rana and Nanda, and those two peerless pearls are our blessed Gumpul and Gokul. On the most pleasured occasion of the celebration of the Silver Jubilee of their successful partnership, we both, Runuappa and Gunu Bhai, pray sincerely at the lotus feet of All Merciful Almighty Lord to shower His benign blessings and abundant grace on both the life partners, beloved Rana and Nanda, and their two precious gems, Gumpul and Gokul, with lots of good wishes and blessings, Runuappa and Gunu Bhai. Thank you, Gunu Bhai and Runuappa.
Papa, a small request from your ହେଲା ଚୁଲବୁଲ, ସେ ଚାହୁଁଛି ଗୋଟେ ପୋଏମ୍ ଲେଖିଛି ତମ ବିଷୟରେ, ତମେ ସେଇଟା ପଢିବ, ଠିକ?
ସେଇଟା ଦେ।
ସେଟା କଣ ତମେ ପୋଏମ୍ ଲେଖିଛି, ସେଟା ପଢିବ। ଚୁଲବୁଲ, ବେଟର ହବ ଯଦି ଏଇଟା ତୁ ନିଜେ ପଢିବୁ। ହଁ।
This is for my dear Mamu and Mai. I really didn't realize till class 10th of my childhood days just how deep your love and care was, or how long that love could last. But now I come to know in one way or another the happiness, love and care you gave me, Mamu and Mai. And when a special day like this appears, what I most want to do is to say in all sincerity that thank you, God, for blessing me with both of you. Happy 25th wedding anniversary. Mamu, ମୋର 10th class incident କୁ ନେଇକି ନାହିଁ, ଏଇଟା ତୋ ପାଇଁ, just dedicated to you.
Okay. It was so sweet of you, Chulbul.
ଚୁଲବୁଲ ସରିଲା ପେଜ ଉପରକୁ। ସିଏ ଗୋଟେ ବି କଣ ତା ଭଳିଆ ଗୋଟେ ପୋଏମଟେ ଲେଖିଛି। I have the strawberry rabbit.
Happy anniversary to Nanda Mausi and Rana Mausa. They have given so much love. They are too cute and lovely, Mamu. I will tell who are they. They are Gokul Mamu and Gumpul Mamu. They are also funny from Lovely Bulbul.
Funny. Thank you very much. So cute. It was not at all enough. ବହୁତ କିଛି ଏମିତି ଇନସିଡେଣ୍ଟ ହେଇଛି। ଆଉ ଏଇଟା ସତ କଥା ଯେ ଆମେ ଗୁମ୍ପୁଲ ମୁଁ ଆମ ବାପା ମା ବାହାଘରକୁ ଯାଇନଥିଲୁ, ଏଥିରେ କିଛି ଡାଉଟ ନାହିଁ। ବଟ୍ ଷ୍ଟିଲ୍ ଯୋଉମାନେ ମାନେ ପ୍ରୁଫ ଯେ ହଁ ଏଇ ବାହାଘର କେମିତି ହେଇଥିଲା, କଣ ହେଇଥିଲା, ଯେମିତି ମୁନ୍ନା କହିଲେ, ଆମର ଡାଇଲଗଟା ଛିଣ୍ଡେଇ ଦେଲେ, ଜାଣିଥିଲୁ ଆମେ ଯେ ସିଏ ସୂତ୍ରଧାର। ବାପା ମତେ ଗୋଟେ ବଢିଆ ଡାଇଲଗ କୁହନ୍ତି ଯେ ତୋ ମାକୁ ମୁଁ ଜମା ଜାଣିନଥିଲି, ତୋ ମାକୁ ମୁଁ ଚିହ୍ନିନି, ଓନ୍ଲି ବାହାଘର ଦିନ ଜାଣିଲି ଯେ ହଁ ଇଏ ବି ଗୋଟେ ମତେ ବାହା ହବ ବୋଧେ। ବଟ୍ ଷ୍ଟିଲ୍ ତା ପୂର୍ବରୁ ଦିଟା ପିଲା ମୋ ସହିତ ବୁଲୁଥିଲେ। କେତେ ବର୍ଷ ହେଲାଣି? 1 ଇୟର। କେତେ ହେଲେ ବି ସେ ଦି ଜଣକୁ ମୁଁ ଜାଣିଥିଲି, ସେଇଥିପାଇଁ ହିଁ ମୁଁ ୟାକୁ ବାହା ହେଲି। ସୋ ଏଇଭଳିଆ ବହୁତ କିଛି ଇନସିଡେଣ୍ଟ ଅଛି। ଆଉ ବାପା ଅବିକା ଯେମିତି ଆସିଲେ ତ ସେ ଛୋଟବେଳେ କେମିତି କଣ ଥିଲେ ସେ ବିଷୟରେ ଆମେ ବି ଜାଣିନୁ। ତ ସେଇ ଜିନିଷ ଭୀମା ଆପଣ ଡେଫିନେଟଲି ବେଟର ଜାଣିଥିବେ ନା। ଆମେ ଜାଣିଛୁ ଯେ ବାପା ବେଷ୍ଟ ବୟ ଆୱାର୍ଡ ପାଉଥିଲେ ସ୍କୁଲରେ, because ସେ ନିଶ୍ଚୟ ଡେଲି ଯୋଉ ସ୍କୁଲ ୟୁନିଫର୍ମ ପିନ୍ଧିବେ ସେଇଟା ନିଶ୍ଚୟ ଖରାପ ହଉଥିବ। ଏଇଟା ମୁଁ ଡାଉଟ, ମାନେ ମୁଁ ବେଟ୍ ଦେଇ କହୁଛି ନିଶ୍ଚୟ ଖରାପ ହଉଥିବ। ଆଉ ସେଇଟା ନେକ୍ସଟ ଡେ ଆଉ ଥରେ କେମିତି ସଫା ହେଇଯାଉଥିବ ସେଇଟା ଓନ୍ଲି ତମେ କରୁଥିଲ ବୋଲି ମୁଁ ଏତିକି ଜାଣିଛି। ଆଉ ତ କଣ ଟିକେ ଏକ୍ସପିରିଏନ୍ସ, ବାପା କେମିତିଆ ନଟି ଥିଲେ, କଣ ଥିଲେ, ଯଦି ଅବିକା ଏମିତି ଅଛନ୍ତି, ଛୋଟବେଳେ କେମିତି ଥିଲେ ଟିକେ କୁହନ୍ତୁ।
ମୋ ଭାଇ ପରି ଏ ଦୁନିଆରେ କେହି ନାହାନ୍ତି। ବହୁତ ଭଲ ପିଲା ସେ। ତାର ହାର୍ଟଟାକୁ ଚିହ୍ନିବା ବହୁତ ମୁସ୍କିଲ। ସେ ଟିକେ ରାଗିଯାଏ ସିନା, କିନ୍ତୁ ସେ ବହୁତ ଭଲ ପିଲା। ଆଉ ତା ବିଷୟ କଣ କହିବି, ସେ ତ मेरी भैया, मेरे चंदा, मेरी अनमोल रतन, तेरे बदले में जमाने की कोई चीज नहीं।
Thank you, Bhima. Wow. ଠିକ ଅଛି, ମତେ ଆକ୍ଚୁଆଲି କହିବାକୁ ଟିକେ ଯିବାକୁ ଟିକେ ଡର ମାଡୁଛି, because ଛୋଟବେଳେ ଟିକେ ଡରଟା ମୋର ପଶିଯାଇଛି ଯେ ମାମୁଁ ମତେ କାଲି ନୟାଗଡ଼ ନେଇଯିବେ ବୋଲି। ତ ସେଇଥିପାଇଁ ମମି କେମିତି ଥିଲା ମୁଁ ସେଟା ମାମୁଁଙ୍କୁ ହିଁ ପଚାରିବି। ବଟ୍ ଷ୍ଟିଲ୍ ଅବେ ବି ମାମୁଁ ଡର ମାଡୁଛି କାଳେ ନୟାଗଡ଼ ନେଇଯିବେ ବୋଲି। ଛୋଟବେଳେ ବହୁତ ଡରଉଥିଲେ ଯେ କିଛି ବଦମାସି କଲେ ନୟାଗଡ଼ ନେଇଯିବେ। ଠିକ ଅଛି ମାମୁଁ, ଟିକେ ଯଦି କିଛି କହିବେ ମମି ବିଷୟରେ।
ନନ୍ଦା ତ ମୋର ସବୁଠୁ ଗେଲା ଭଉଣୀ ଥିଲା। ସାନଟା ଥିଲା ମାନେ ବହୁତ ଗେଲା ଥିଲା ଏବଂ ମୋଠୁ ଗାଳି ବି ବହୁତ ଖାଉଥିଲା ସେ। ଏବଂ ସେ ଛୋଟ ପିଲା ଯେତେବେଳେ ହେଇଥିଲା ପୁରା ତାମାନେ ସେ ଏତେ ଜିଦିଆ ଥିଲା ଯେ ତଳ ଆମ ଗୋଟେ ଦୁଆର ଥିଲା, ଦୁଆରେ ଗଡ଼ି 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 ଯିବ, ଏମିତି କାନ୍ଦିବ ଯେ ତାକୁ ଆଉ ବୁଝିବା କଷ୍ଟ ହେଇଯାଏ। ବହୁତ ବଢ଼ିଆ ପିଲା ମୋ ଭଉଣୀ। ଆଉ କ'ଣ ତା ସାଙ୍ଗରେ ବହୁତ ଭଲ ପିଲା। ଦେହ ଖରାପ ହେଲେ, ହଁ, ମୋର ଗୋଟେ ଯେତେବେଳେ ଦେହ ହାତ ଗୋଡ଼ ହାତ ବିନ୍ଧେ, ନନ୍ଦା କଥାଟା ମୋର ମନେ ପଡ଼େ। ସେ ଆସି ବଢ଼ିଆ ଘଷି ଦିଏ ମୋତେ, ଏତେ ଭଲ ଲାଗେ ମୋତେ। ମୁଁ କହିଲି ଯାହା ହଉ।
ମାମୁଁ, ସେତେବେଳୁ ଏଇଠି ଯୋଉ ପ୍ରୋଗ୍ରାମଟା ହଉଛି, ଗୋଟେ ବେଷ୍ଟ ଭଏସ ଆଜି ଯାଏଁ ମୁଁ ଯେତିକି ଶୁଣିଛି ବେଷ୍ଟ ଭଏସ, ସେଭଳିଆ ଭଏସ ଆଉ କୋଉଠି ନାହିଁ। ମୋ ସାମ୍ନାରେ ଜଣେ ବସିଛନ୍ତି, ତ ସିଏ ଯଦି ଦି ୱାର୍ଡସ୍ କିଛି ନ କହିବେ, ଆପଣଙ୍କ ପୋଏମ୍ ଆଉ ଲେଖାଟା ନିଶ୍ଚୟ ଆମେ ପଢିଲୁ ମଉସା, ବଟ୍ ଆପଣ କିଛି ନ କହିଲେ ଭଲ ଲାଗିବ। ଆଜ୍ଞା, ନିଶ୍ଚୟ।
ତାଙ୍କଠୁ ଭଲ କିଏ କହିବ?
ମଣିଷର ତ ବହୁତ ପ୍ରୋବ୍ଲେମ ଅଛି, ସମସ୍ୟା ଅଛି, ସମସ୍ୟା ହିଁ ସଂସାର। କିନ୍ତୁ ଆମେ ଯେତେବେଳେ ଭଗବାନଙ୍କ ପାଖକୁ ଯାଉ, ଆମର ସମସ୍ୟା ନେଇକି ଯାଉ, ହେ ଭଗବାନ ମୋତେ ସମସ୍ୟା ରକ୍ଷା କର। କିନ୍ତୁ ଆଜି ଦିନରେ ମୋର ପ୍ରିୟ ରାନା ଆଉ ନନ୍ଦାକୁ ଆଉ ସମସ୍ତଙ୍କୁ ବି ଏ ଗୋଟିଏ ଉପଦେଶ, जब समस्या आती है तो हम प्रभु से ये निवेदन करते हैं, हे प्रभु, ये समस्या बड़ा विकट है, ये समस्या बड़ा विकट है, परंतु आप समस्या को बोल दीजिए, प्रभु को मत बोलिए, समस्या को बोल दीजिए जे रे समस्या, मेरा प्रभु मेरा निकट है, तुम क्या कर सकते हो, मेरा प्रभु मेरा निकट है। समस्या बड़ा विकट है, ये प्रभु से मत बोलो, परंतु ये प्रभु से ये मत बोलो, समस्या से कह दो कि मेरा प्रभु मेरा निकट है, तुम मेरा कुछ भी बिगाड़ नहीं सकते। हरिओम।
ମଉସା, ଆପଣ ବି।
ମଉସା ଖାଇବା ଧରି ନେଇଛନ୍ତି।
ହଁ, ଖାଇବା ହେଲେ ବି କହିବେ। ହଁ? ଠିକ ଅଛି, ମୁଁ ଏଇଟା ଆଉ ମୁଁ ସେଇଠି ଯିବିନି, ବରଂ ଏଇଠି ଡାକିବି। ଆମେ ସ୍କ୍ରାପବୁକରେ ଗୋଟେ ବଢିଆ ଜିନିଷଟେ ସରପ୍ରାଇଜ ୱେରେ ରଖିଥିଲୁ, ଗୋଟେ ବଢିଆ ପୋଏମ୍। ସେଇଟା ଆମେ ଚାହୁଁଛୁ ଯେ ଏଇଠି ଟାଟା ମା ଆସିକି ଟିକେ, ନା, ଏଇଠି ଆସିବା ଦରକାର।
ବିବାହର ରୌପ୍ୟ ଜୟନ୍ତୀ ଉପଲକ୍ଷେ ରାନା ନନ୍ଦାଙ୍କୁ ପଦେ। ନୁହେଁ ମୁଁ ଲେଖିକା, ନୁହେଁ ମୁଁ କବି, କି ଲେଖିବି ବସି ନପାରେ ଭାବି। ଅନୁଭବ ମୋର ଅନ୍ତର କଥା, କବିତା ନୁହେଁ ସେ ଜୀବନ ଗାଥା। ସ୍ନେହମୟୀ ମା ଆମକୁ ଛାଡ଼ି ଚାଲିଗଲା ଶୋକେ ଆକୁଳ କରି। ଲିଭିଲା ଅକାଳେ ଜୀବନ ଦୀପ, ବିଧାତା କିଏ ବା କରିଲା କୋପ। ଜୀବନ ସକାଳେ ଭଉଣୀ ଭାଇ, ଦୁଃଖରେ ବଞ୍ଚିଲୁ ମା ହରାଇ। ବାବା ଥିଲେ ଏକା ସାହା ଭରସା, କରୁଥିଲେ ସ୍ନେହାଶିଷ ବରସା। ସେ ବି ଛାଡ଼ିଗଲେ ମା ପାଖକୁ, ପିତୃମାତୃ ହରା କରି ଆମକୁ। ବାବା ମାଙ୍କର ଶୁଭାଶିଷରୁ, ଜୟଗୁରୁଙ୍କର ଆଶୀର୍ବାଦରୁ, ପିଲାଏ ସରବେ ସଂସାର କଲୁ, ଜୀବନ ପଥରେ ପଥିକ ହେଲୁ। ନନ୍ଦା ଜୀବନରେ ରାନା ଆସିଲା, ସଂସାରରେ ସଫଳତା ମିଳିଲା। ଗୁମ୍ପୁଲ ଗୋକୁଲ ଦୁଇ ରତନ, ସାର୍ଥକ କଲେ ଦୁହିଁଙ୍କ ଜୀବନ। ରାନା ନନ୍ଦାଙ୍କର ଜୀବନ ତରି, ଅନାୟାସେ ତରୁ ସଂସାର ବାରି। ଦୁର୍ଗମ ସଂସାର ସୁଗମ ହେଉ, ଜୀବନରେ ସୁଖ ବରସୁଥାଉ। ରୌପ୍ୟ ଜୟନ୍ତୀ ସାର୍ଥକ ହେଉ, ଈଶ୍ୱର ଆଶିଷେ ହୁଅ ଦୀର୍ଘାୟୁ। ଗୁନୁ ଭାଇ ରୁନୁ ଅପା ପ୍ରାର୍ଥନା, ଈଶ୍ୱର ନିଶ୍ଚୟ କରିବେ ଘେନା। ତୁମମାନଙ୍କର ଅତି ଆଦରର ରୁନୁ ଅପା।
ଅବିକା ଗୋଟେ ଆମେ ଡିଫରେଣ୍ଟ କଥାଟେ ଜାଣିବାକୁ ଚାହୁଁଛୁ, because ଏଠି ଯେହେତୁ ଜେଜେ ନାହାନ୍ତି, ଜେଜେ ଆଉ ଜେଜେମା ନାହାନ୍ତି, so we have a ଜେଜେ here, no doubt. So ଜେଜେ, ଆପଣ ନିଶ୍ଚୟ କିଛି ଗୋଟେ କହିଲେ ଭଲ ଲାଗିବ।
Hello. I am very happy that you have given me an opportunity to speak something on this auspicious occasion. I beg to lay age under. Today, 25th year have already been passed happily and merrily, like flowers blossom and fade in the forest. You see, 25 years, if it looks me, appears me, as if it is yesterday. When Rana has seen, he was bachelor. But now he is entered into wedlock. He entered into wedlock and 25 years have already been passed. And I pray God Almighty to pilot the ship of their destiny to a great goal of happiness and success. There is a Hindi ये 20 साल पहले जो था अभी भी है और कल भी रहेगा। Long, I have nothing to say more. Thank you very much.
Thank you, ଜେଜେ। ଠିକ ଅଛି, ଗୋଟେ ଫନି ନୋଟ ମୁଁ ଚାହୁଁଛି ଆକ୍ଚୁଆଲି, ଟିକେ ଫନି। ଆଉ ଆମ ଘରର ଫନି ନୋଟ ଆଉ କେହି ଦେଇପାରିବେନି ବୋଧେ, କଣ ଜଣେ ବସିଛନ୍ତି, ସେ ହିଁ ଦେଇପାରିବେ। ତ ବାପା ଆଉ ମା ବିଷୟରେ କିଛି, ବାପି ଭାଇ କିଛି, ମୁଁ ଡାକି ସାରିଲିଣି ତ ଆସିବାକୁ ପଡିବ, ନ ଆସିଲେ ଖରାପ ଲାଗିବ, ବନ୍ଧା ହେଇଗଲା। ହଁ, ମୁଁ ନେଇକି ଯାଉଛି, ମୁଁ ନେଇକି ଯାଉଛି ଡାଇରେକ୍ଟ। ଆଚ୍ଛା, It's okay. ମାଉସୀ, ଆପଣ ତ କିଛି କୁହନ୍ତୁ।
ମୋର ସବୁବେଳେ ବ୍ଲେସିଂ ତା ପାଇଁ ରହିଛି, ଆଉ କଣ ଦେବି ବାବା? ତାଙ୍କ ବିଷୟରେ ମୁଁ ବି କଣ କହିବି? ସମସ୍ତେ ଦେଖୁଛନ୍ତି ତାଙ୍କ କଥା, ଆଉ ମୁଁ କଣ କହିବି? ତେଣୁ ଭଗବାନ ତାଙ୍କୁ ସେମିତି ସବୁବେଳେ ପାଇଁ ରଖିଥାନ୍ତୁ।
ମାଇଁ, କିଛି ବି କୁହନ୍ତୁ। ମାଇକ୍ ଆସିଛି ମାନେ କିଛି କୁହନ୍ତୁ। ଆଉ ମୁଁ ଜାଣିଛି ଆପଣ ମାଇକ୍ ଗଲେ ମାନେ କିଛି ବି କହିଦେବେ ନିଶ୍ଚୟ।
ହରି ଓମ୍। ଆଜିର ଶୁଭ ଦିନରେ 25 ବର୍ଷ ବିତି ଯାଇଛି, କାଲି ଭଳିଆ ଲାଗୁଛି। ଏମିତି ପତଳା ହେଇ ନନ୍ଦା ବି ଏମିତି ପତଳା ଥିଲେ ଆଉ ରାନା ବି ଏମିତି ପତଳା ଥିଲେ। ଦୁଇ ଜଣଙ୍କ ଯୋଡ଼ି ଯେତେବେଳେ ବାହାଘର ହେଲା ବାଦାମବାଡ଼ି ଇଏରେ, ବହୁତ ସୁନ୍ଦର ଲାଗୁଥିଲା। ଯୋଡ଼ି ଦେଖିବାକୁ ବହୁତ ମନ ମୋହୁଥିଲା। ସମସ୍ତେ ବି ଯୋଡ଼ିକି ତାରିଫ କରୁଥିଲେ, ଆଜି ବି ତାରିଫ କରୁଛନ୍ତି ତାଙ୍କର ଯୋଡ଼ିକି। ଆଉ ବେଶୀ ତାଙ୍କ ପିଲାମାନଙ୍କୁ ମୁଁ ତାରିଫ କରୁଛି ଯେ କି ସେ ବାପା ମାଙ୍କର ସୁଯୋଗ୍ୟ ସନ୍ତାନ ଆଉ ବାପା ମାଙ୍କର ସ୍ନେହ ଆଦର ଆଉ ସମସ୍ତଙ୍କର ଆଦର ତାଙ୍କ ମୁଣ୍ଡରେ ବର୍ଷା ବର୍ଷା ହଉ, ଭଗବାନଙ୍କର କରୁଣାର ଧାରା ତାଙ୍କ ଉପରେ ପଡୁ, ଯଶସ୍ୱୀ ହୁଅନ୍ତୁ, ଏତିକି ପ୍ରାର୍ଥନା କରୁଛି। ଯାହାକି ରାନା ଆଉ ନନ୍ଦାଙ୍କ ପାଇଁ ଏଇଟା ବଡ଼ ଆଶୀର୍ବାଦ। ଆଉ ସେତିକି କହିକି ଭଗବାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଆଜିର ଦିନରେ।
Thank you very much. ସମସ୍ତେ ସ୍ପିଚ ଦେଲେ କୁହନ୍ତୁ। ଗୋଟେ ପିଲାକୁ ବଢିଆ ବାପା ଗୋଟେ କହୁଥିଲେ, ପତଳା ହେଇକି ଗୋଟେ ପିଲାଟେ ବାପାଙ୍କ ପାଖକୁ ଆସୁଥିଲା। ବାପା କହୁଥିଲେ, "ତୁ ତ ମୋର ଗୋଲାପ ତୋଡା, ତୋ ବିନା ମୋ ଘର ଉଜୁଡା।" ଆଉ ସେଇ ପିଲାଟା ବାପାଙ୍କୁ କହୁଥିଲା, "ତୁ ତ ମୋର ଗୋଲାପ କଣ୍ଟା, ତୋ ବିନା ମୋ ଘର ଏକଦମ ସଜଡା।" ତ ଗୋଲାପ ତୋଡା ଟିକେ ଆସନ୍ତୁ ଆଉ ଟିକେ ଦେଖେଇ ଦିଅନ୍ତୁ ଆପଣ କେମିତି ଗୋଲାପଟେ ପାରିବେ ଦେଖିବାକୁ। ଟିକେ ଆସନ୍ତୁ ପ୍ଲିଜ, ଆସ। Here comes ଗୋଲାପ ତୋଡ଼ା।
ଯାହା ବି ମନକୁ ଆସୁଛି।
ୱେଲ୍, ସମସ୍ତଙ୍କୁ ମୋର ପ୍ରଣାମ। ଆଣ୍ଡ ଆଜି ଫ୍ରାଙ୍କଲି ସ୍ପିକିଂ ମୁଁ ଆସିପାରିନଥାନ୍ତି। ଷ୍ଟାଇଲ ମେ।
ତୋ ଏନଗେଜମେଣ୍ଟ କଥା କହି don't waste.
ନାଇଁ, I'm not wasting any time. It's just a fact that ଆସିପାରିନଥାନ୍ତି, but
କହିବି।
ନାଇଁ।
ତୋର ରିଟ୍ରୋଗ୍ରେସନ ହେଇଛି। ଭୁବନେଶ୍ୱର ହେୟାର କଟ୍ ରୁ ତେଲିଆ ବେଣୀ ପାଖକୁ
ମାନେ ମୁଁ ଯେତେବେଳେ expect କଲି ଯେ
ସେଠି କେମିତି ଟାଣିକି ରହିଥାନ୍ତୁ, କଣ କିଛି ଅଛି ତୋର?
ଯଦି ଆଜି ମୁଁ ନ ଆସିଥାନ୍ତି, ତାହେଲେ ରାନା ବାବା କୋଉ କୋଉ ଟାଇପ ର କମେଣ୍ଟ ମତେ କାଲି ମାରିବେ। ମୁଁ ଯେତେବେଳେ ସେଇଟା ପିକ୍ଚର ଆସିଗଲା ମୋ ଫ୍ରଣ୍ଟକୁ, ମୁଁ ସନ୍ଧ୍ୟାରେ ବି ଡ୍ରାଇଭ୍ କରିକି NH ଉପରେ ପଳେଇ ଆସିଲି।
Don't take the risk. Rana ଭାଇ ଆଗରେ କହିଯା, ଶୀଘ୍ର ଯା ସାର୍ କହିଦେ।
ସୋ ନାଇଁ, ବେଶୀ କିଛି କହିବାର ନାହିଁ। Just the kind of love, affection I got from Rana Papa and mummy. Mummy ଛାଡ଼, ସିଏ ଆମ ନିଜର, ତା ବିଷୟରେ କିଛି କହିବା ଦରକାର ନାହିଁ। ରାନା ମଉସାଙ୍କ ସହିତ ମୁଁ ଯେତିକି ଫ୍ରି, ବୋଧେ ମୁଁ ମୋ ନନା ଆଉ ମାଉନୀଙ୍କ ସହିତ ସେତିକି ଫ୍ରି ନୁହେଁ, and that is the only reason ଯୋଉଥିପାଇଁ ମୁଁ ତାଙ୍କୁ ରାନା ପାପା ବୋଲି ଡାକେ, and I guess this will remain the same till the end of our life. Thank you and happy married life. Prosper.
Thank you ଗୋଲାପ ତୋଡ଼ା। ଠିକ ଅଛି। ମଉସା, ସବା ଲାଷ୍ଟ ମଉସା ସବୁ ପଳେଇଥିବେ। ଆପଣ ସାଥିରେ ବଢିଆ, ଆପଣଙ୍କ ଭଳିଆ ପ୍ରାଙ୍କଷ୍ଟର କେହି ନାହାନ୍ତି ଆମେ ଜାଣି। ହଁ, ଆପଣ ଟିକେ ବ୍ଲେସିଂସ୍ ତାଙ୍କୁ ଦେବେ ଦି ଜଣଙ୍କୁ।
ନାଚ ଗୀତ ହଉ।
ଘୋଡ଼ିହେଇ ବଇଛି, ମୁଣ୍ଡରେ ଦେଇକି ବଇଛି, କହିହବନି।
ଗୋଟେ ନାଚ ଗୀତ ହଉ।
ରାନା, ଭଗବାନ ମଙ୍ଗଳ କରନ୍ତୁ।
ଆଶୀର୍ବାଦ ଆମ ତିନି ଜଣ ତିନି ଖୁଡ଼ିଙ୍କର କଲ୍ୟାଣ, ଆଶୀର୍ବାଦ କଲ୍ୟାଣ। ଆଉ ଆମେ କଣ କହିବୁ?
ମାମୁଁ, ଆଉ ଟିକେ କିଛି, ଟିକେ ଆଉ ଟିକେ ଗୋଟେ ଭଲ ସ୍ପିଚ, ଆଉ ଗୋଟେ ଭଲ ଟିକେ ଦରକାର।
ନନ୍ଦା ବାପା ମୋ ଭିତରେ ମେନି ଥିଙ୍ଗସ୍ ମାନେ ମେନି ଥିଙ୍ଗସ୍ କମନ। ଆମର ଆପିୟରାନ୍ସ ପ୍ରାୟ ଦେଖିଲେ ସମସ୍ତେ ଭାଇ ଭଉଣୀ କହିବେ, ସମସ୍ତଙ୍କ ସାଙ୍ଗରେ ବି ଆପିୟରାନ୍ସ ରିଜେମ୍ବଲାନ୍ସ ଥିଲା, ଥିଲା, but one thing in common, ପିଲାବେଳେ ଦି ଜଣଙ୍କର ବ୍ରାଉନ ହେୟାର ଥିଲା। ହଁ, ତ ବହୁତ ବହୁତ କମନ ଥିଲା। ଆଉ ମୋଠୁ 2 ବର୍ଷ ବଡ, 2 ବର୍ଷ ବଡ।
ଏକାଠି ଜନ୍ମଦିନ କହ।
କିଛି କିଛି ଦିନ, 5 ଇୟର୍ସ ଖଣ୍ଡେ ଗାଁରେ ବି ପାଠ ପଢିଥିଲୁ କଟକକୁ ଆସିବା ପୂର୍ବରୁ। ସେ ସ୍କୁଲ ଡେଜ୍ ମନେ ପଡେ ମତେ। ବହୁତ ଏମ୍ବାରାସିଂ ପୋଜିସନ ନେଇ ପକଉଥିଲା। କଣ ପକଉଥିଲା, ମୁଁ ଗୋଟେ ଦିନ କହୁଛି ଏ ଜିନିଷ। ସିଏ ଟିକେ ଡିପ୍ଲୋମାଟିକ ଥିଲା। ସିଏ ମାନେ ଛୁଆ ବେଳେ ସମସ୍ତଙ୍କର ଖାଇବା ପ୍ରତି ଟିକେ ଥାଏ। ଘରେ ଯେତେବେଳେ ନନଭେଜ ହେଇଥିବ, ଆମ ଘରକୁ ଗେଷ୍ଟ ଆସିଥିବେ, ମୁଁ ଚାହେଁ ସବୁବେଳେ ଗେଷ୍ଟ ପାଖରେ ବସିଲେ ମତେ ବେଶୀ ମିଳିବ। ହଁ, ସେତେବେଳେ ଲାୟନ ସେୟାର ଥାଏ ବାପା ମାନଙ୍କର, ମାଛ ମୁଣ୍ଡଟା ମିଳେ ବାପା ମାନଙ୍କୁ। ମୁଁ ସବୁବେଳେ ପାଖରେ ବସିବି। ସେତେବେଳେ ସେ କଣ କରିବ, ଠିକ ଯାଇ କହିଦବ ଯେ ସେ ଗେଷ୍ଟ ମାନଙ୍କ ପାଖରେ ଯାଇ ବସିଛି, ମତେ ଆଣିକିରି ଅଲଗା ଜାଗାରେ। ଅପା ତ ବଡ ଅପା ଏଠି ମୋର ଅଛି। ଅପା ମାନେ they have just filled up the absence of my mother. ମୋ ମା 1978ରେ ଚାଲିଗଲେ when I was in class 8. ସେତେବେଳେ ସବୁ ଭଉଣୀମାନେ, ସ୍ପେଶାଲି ବଡ ଭଉଣୀ ରୁନୁଅପା, ଜଷ୍ଟ ମା ଭଳିଆ ହଁ, ମତେ ପାଳିଛନ୍ତି ସମସ୍ତେ। ବେଶୀ ମାଡ଼ ଦଉଥିଲା, ସବୁଠୁ ଡର ଥିଲା ରୁନୁଅପା ପାଇଁ। ହଁ, ନିଜେ ମୁଁ ଏଇଠି କଣ୍ଟେକ୍ସଚୁଆଲି ଖାଲି କହିଦଉଛି। ଖରାବେଳେ ଆମେ ଖରାବେଳେ ଖାଇସାରିଲା ପରେ ଗୋଟେ ଶାସନ ଥିଲା ଯେ ତମେ ନିଶ୍ଚୟ ଘଣ୍ଟେ ଶୋଇବ, ତାପରେ ଉଠି ପଡିବ। ନିଜେ ବୁଲିବ, ଆମକୁ ଜବରଦସ୍ତି କହିବ ଶୋଇବା ପାଇଁ। ଗୋଟେ ମାର ସେଠି ଫଟୋଗ୍ରାଫ ଥିଲା ସେ ଘର ଭିତରେ, ଆମେ ଅନେଇଥିବୁ, ନିଦ ହଉନଥିବ। ରୁନୁଅପା ଆସିଲା ଯେମିତି ଆଖି ପୁଣି ବୁଜିକି ବସିବି ଦି ଜଣ ଯାକ ଆମେ, ବୋଥ ଅଫ ଅସ୍। ତ ନନ୍ଦାପା କଣ କରେ, ଆମେ ଧର ଏକାଠି ଖାଉଥିବୁ, ସେମିତି ଯାହା ଘରକୁ ଯାଇଥିବୁ, ଆମକୁ ବାଢିଥିବେ ଅଧିକା, ମୁଁ ଟିକେ ଜୋରେ ଖାଇଦିଏ। ସେ ଜାଣି ଶୁଣି ଏମିତି ଚୁପଚାପ ବସିଯିବ, ଖାଇବନି ଆଉ ମତେ ଏମିତି ଅନେଇବ। ମୁଁ ନ୍ୟାଚୁରାଲି ମୋ ସ୍ପିଡଟାକୁ କମେଇକିରି ମତେ ବହୁତ ଥର ସେ ଏମ୍ବାରାସିଂ ପୋଜିସନରେ ପକେଇଛି। ତେଣୁ ନିଜେ ଟିକେ ଡିପ୍ଲୋମାଟିକ। ଏଇଟା ଗୋଟେ ମାନେ କଣ୍ଟେକ୍ସଚୁଆଲି କହିଲି। ତା ମୋର ଯଦିଓ ବଡ଼, ଆମେ ଦି ଜଣ ଯାକ ଜାହାଣା ଭଳିଆ ନିଜେ ଚଳୁଥିଲୁ, ଭାଇ ଭଉଣୀ ଭଳିଆ। ତେଣୁ ତାକୁ ପବ୍ଲିକଲି କହିବା ବି ଠିକ ନୁହେଁ, ଇଟ୍ ଇଜ ଅବଭିୟସ୍। ବହୁତ ଭଲ ପାଏ ତାକୁ ଏବଂ ତା ଯୋଗୁରୁ ସମ୍ପର୍କ ଆସିଲା ରାନା ଭାଇ ସାଙ୍ଗରେ। ରାନା ଭାଇ କଥା କହିବି କଣ, ଏବେ ବି ବହୁତ ଜିନିଷ ତାଠୁ ମଣିଷ ଶିଖିଛି, ଶିଖିବାର ବି ଅଛି। ଏସ୍ପେସିଆଲି ମୁଁ କହୁଛି ସୋସିଆଲାଇଜିଂ your child, ପିଲାଙ୍କୁ କେମିତି ଅପବ୍ରିଙ୍ଗିଂ କରିବ, ବହୁତ ଜିନିଷ ତାକୁ ଶିଖିବାର ଅଛି। ଆମେ ନର୍ମାଲି ଆମର ଧାରଣା ଥାଏ ପିଲାମାନେ ଗୋଟେ ଅଥରିଟାରିଆନ, ପିଲାଙ୍କୁ ଇମ୍ପୋଜ କରିବା, ଇଏ କରିବା, କିନ୍ତୁ ଦ we ତାର ଷ୍ଟାଇଲ ଅଫ ଅପବ୍ରିଙ୍ଗିଂ ଆଣ୍ଡ ସେଇଟା it is to be emulated. ବହୁତ ଭିତରେ କିଛି ନାହିଁ, କ୍ଲିନ୍ ହାର୍ଟେଡ। ରାଗ ଟିକେ ଖାଲି ରାଗିଲେ ସୁପର ସାଇକ୍ଲୋନ କି ହୁଡହୁଡ ଭଳିଆ ଆସିବ, ତାକୁ ଆପଣ ସମ୍ଭାଳିବାର ଅଛି। ଯୋଉଟା କି I must thank my sister who has been tolerating him for the last maybe 20, 25 years, 25 years. Anyway, God bless you. ଆପଣମାନଙ୍କୁ ସମସ୍ତଙ୍କୁ ଆମେ ରେସପେକ୍ଟ ଦଉ, ସମ୍ମାନ ରହିଛି, ଆପଣମାନଙ୍କ ପ୍ରତି ଲଭ୍ ରହିଛି। ସମସ୍ତ ଦି ଜଣ ଯାକ ଭଲରେ ରୁହନ୍ତୁ। ରାନା ଭାଇ ଏମିତି ନଟି ଥାଉ ଏବଂ ତାର ୟୁଥଫୁଲନେସ୍ ଥାଉ। Thank you.
ସବୁ 25 ଇୟର୍ସ ଜର୍ଣ୍ଣି ଆଉ 25 ଇୟର ପୂର୍ବ କଥା ଗୁଡା ବି ନା, ଯୋଉମାନଙ୍କ ପାଇଁ ଏଇ ଇଭେଣ୍ଟଟା ହେଇଛି, ତ ସେମାନେ କିଛି କୁହନ୍ତୁ, ଆମେ ଚାହୁଁଛୁ। ସୋ ମା, ବାପା ଟିକେ ଆସି ଯଦି କିଛି କହିବେ। ଠିକ ଅଛି, ମା ତୁ କହ, ବାପା ଯଦି କହିଛନ୍ତି କୁହନ୍ତୁ ଏନିଥିଙ୍ଗ। ହଁ।
କଣ କହିବି ମୁଁ ନିଜେ ଜାଣିପାରୁନି, କାରଣ ଏଇଟା କିଛି ତ ସ୍ପିଚ୍ ଦେବାର ନାହିଁ ନା କିଛି ଟପିକ୍ ନାହିଁ। ଆଉ ପିଲାମାନେ ଅଲରେଡି ଏତେ ଭାବପ୍ରବଣ କରିଦେଲେଣି ଯେ ବହୁତ କଣ୍ଟ୍ରୋଲ କରି ରଖିବାକୁ ପଡୁଛି। ମୁଁ ବି ଟିକେ ଇମୋସନାଲ।
ସବୁ। ତେଣୁକରି ବେଶୀ କଥା କହିଲେ କାଳେ କାନ୍ଦି ପକେଇବି। ଆଉ ମୁନା ଯୋଉ କହିଲା ଯେ ସେ ତରତର ଖାଇଦିଏ, ତା ବିଷୟରେ କହୁଛି। ଆଉ ସିଏ ସବୁଥିରେ ତାକୁ ମୁଁ ତାକୁ ଏମ୍ବାରାସ କରେନି, ତାକୁ ଏମ୍ବାରାସମେଣ୍ଟରୁ ବଞ୍ଚାଏ। ହେଲା, କାହାକୁ କଣ ହଇରାଣ, କାହାକୁ କଣ କରିଥିବ, ଖତେଇ ହେଇଥିବ, ସେ ତାକୁ ଗୋଡେଇଲାଣି, ମୋ ପାଖେ ଠିଆ ହେଇଥିବ, ନନ୍ଦାପା ନନ୍ଦାପା, ମତେ ମାଇଲା, ମତେ ସେ ଅମୁକ କଲା। ମୁଁ ସେଠୁ ତାକୁ ଜଗିଦିଏ। ଅବିକା ସିନା ଗୋଟେ ବିରାଟ ବଡ ଅଫିସର ହେଇଯାଇଛି, ତାକୁ ସେତେବେଳେ ତ ଡରୁଥିଲା, ପୋଲିସ ଦେଖିଲେ ବି ଡରିଯିବ। ଅବିକା ଲକ୍ଷେ ପୋଲିସ ବି କଣ୍ଟ୍ରୋଲ କରୁଛି, କିନ୍ତୁ ପୋଲିସ ଦେଖିଲେ ନନ୍ଦା ପାଖେ ପଛ ଧରିଦବ। ଆଜି କହୁଛି ମୁଁ ତାକୁ ଏମ୍ବାରାସ କରେ। ହେଲା, ତାକୁ ଲକ୍ଷେ ଏମ୍ବାରାସମେଣ୍ଟରୁ ବଞ୍ଚେଇଛି। ସେ ଯେତେ ବଡଟେ ହେଲେ ବି ସେମିତି ଆମେ ସେଇ ଭଉଣୀମାନେ ଏମ୍ବାରାସ, ଭଉଣୀ ଭାଇମାନେ ତାକୁ ସେମିତି ବଞ୍ଚଉଥିବୁ, ସ୍ନେହ କରୁଥିବୁ। ଆଉ ପିଲାମାନଙ୍କ ବିଷୟରେ କଣ କହିବି? ସମସ୍ତଙ୍କ ଖାଲି ମୋ ଜୀବନର ଅନୁଭୂତିରୁ ମୁଁ ଏତିକି କହୁଛି, ମନଟା ମାନେ ଯେ ଅଜଣା, ଗୋଟେ ଅଜଣା ଜାଗାରେ ଆସି ପାଦ ଦେଲା ପରେ ବହୁତ ଅଜଣା ଲୋକ, ଅଜଣା ଇଏ, ସମସ୍ତଙ୍କୁ ବୁଝିବାକୁ ସମୟ ଲାଗେ। ତଥାପି ବି ଯେତେବେଳେ ମଣିଷ ଆଉ ଗୋଟେ ଘରକୁ ଆସିଯାଏ, ସେଠି ଯେମିତି ଅଧା ଛାଡ଼ି ଦେଇ ଯାଏ ଆସେ, ଏଠି ସେମିତି ବହୁତ ଲୋକଙ୍କର ସ୍ନେହ ମିଳେ। କେତେ ସମୟରେ ଖଟା ମିଠା ସମ୍ପର୍କ ଭିତରେ ବି ବେଶୀ ମିଠାସଟା ମିଳେ। କାରଣ ଆମେ ସବୁବେଳେ ଭାବୁଛେ ଆମେ ଏକୁଟିଆ ଭଲରେ ରହିବୁ ନା, ପ୍ରକୃତରେ ଆମେ ପରିବାର ଭିତରେ ରହିଲେ, ସମସ୍ତଙ୍କ ସ୍ନେହରେ ରହିଲେ ଆମ ପିଲାମାନେ ନିଶ୍ଚୟ ଭଲ ହେବେ। କେବେ ଏକୁଟିଆ ଜିନିଷ କେବେ ବି ପିଲାମାନଙ୍କୁ ଠିକ ସେ କରି ଗଢେ ନା। ଆଉ ସବୁବେଳେ ମଣିଷ ଯେତେବେଳେ ଏକୁଟିଆ ଖୋଜେ, ପରେ ତ ଏକୁଟିଆ ହିଁ ହେଇଯାଏ। ବର୍ତ୍ତମାନ ବାହାଘର ପରେ ଆମେ ଯେତେ ଜଣ ଥିଲୁ, ଏବେ ତ ବହୁତ ଜଣ ନାହାନ୍ତି। ମୋ ବାବା ନାହାନ୍ତି, ମୋ ଶାଶୁ ଶ୍ୱଶୁର ନାହାନ୍ତି, ମୋ ନଣନ୍ଦ, ଏମିତି କେତେ ଜଣ। ତ ଅବିକା ତ ଯେତେବେଳେ ଆମେ ତାଙ୍କୁ ଦେଖି ଦଉଛୁ, ତାଙ୍କ ଫଟୋ, ଆଖିରେ ଲୁହ ଆସିଯାଉଛି। ଦିନେ ଥିଲା ଆମେ ଭାବୁଥିଲୁ, ବେଳେ ବେଳେ ବି ଟିକେ ମନ ଛୁଟକାରା ଖୋଜେ, ଓହୋ ସବୁବେଳେ ପ୍ରେସର ଭିତରେ ମଣିଷ ରହୁଛି, ଟିକେ ଫ୍ରି ପାଆନ୍ତା। କିନ୍ତୁ ପ୍ରକୃତରେ ପ୍ରଥମେ ଆମକୁ ଦରକାର ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ କର୍ତ୍ତବ୍ୟ କରିବା। ଅଟୋମେଟିକ ଭଗବାନ ଆମ ଲାଇଫ ନିଶ୍ଚୟ ଦେବେ। ଯେତେବେଳେ ଆମେ ଫ୍ରି ପାଇଯିବା, ସେତେବେଳେ ସେମାନଙ୍କୁ ଖୋଜୁ। ତେଣୁକରି ପ୍ରକୃତରେ ଦୁନିଆରେ ପଇସା ପତ୍ର କିଛି ନୁହେଁ, ଭଲ ପାଇବା, ସେ ରକ୍ତ ସମ୍ପର୍କ ହଉ କି ଅଲଗା ହଉ। ସେମିତି କେତେ ଜଣ ଯୋଡି ହେଇଗଲେଣି ବାହାଘର ପରେ। ଆହୁରି ଏଇ ପିଲାମାନଙ୍କର ସାଙ୍ଗମାନେ, ସିନିୟର ସାଙ୍ଗମାନେ, ସେ ମୋର ରକ୍ତର ସମ୍ପର୍କ ନୁହନ୍ତି, କିନ୍ତୁ ମତେ ଲାଗିଲାଣି ସେମାନେ ମୋ ଝିଅ ପୁଅଠୁ ଅଧିକା। ଭଲ ପାଇବା ଗୋଟେ ଏମିତି ଜିନିଷ। ତେଣୁକରି କିଛି ନାହିଁ ଦୁନିଆରେ ଆଜ୍ଞା, ସମସ୍ତଙ୍କର ଏବେ ପଇସା ହଉଛି, ସମସ୍ତଙ୍କର ଇଏ ହଉଛି, କିନ୍ତୁ ଖାଲି ଗୋଟିଏ ଜିନିଷ, ଅନ୍ତରରୁ ସମସ୍ତେ ସମସ୍ତଙ୍କୁ ଭଲ ପାଇବା, ବାସ୍ ସେଇଥିରେ ଲାଇଫ କଟିଯିବ। ଯଦି ପିଲାମାନେ ଆମକୁ ଦେଖିବେ ଆମେ ଠିକ କର୍ତ୍ତବ୍ୟ କରୁଛୁ, ପିଲାମାନେ ନିଶ୍ଚୟ ଭଲ ହେବେ। ହେଲା, ଯଦି ପିଲାମାନଙ୍କ ଆଗରେ ଆମେ ଆମର ଜଞ୍ଜାଳମୂଳକ ଜୀବନ ବିଷୟରେ ଗପିବୁ, ଆମ ଭିତରେ ଫାଇଟିଂ ହବୁ, ତା ମାନେ ନୁହେଁ ଯେ ଆମ ଦି ଜଣଙ୍କର ସଂସାର ଏମିତି କରିଥିଲା, ଆମେ ଫାଇଟିଂ ହେଇନୁ, କିନ୍ତୁ ତା ଭିତରେ ବେଶୀ ସମଝୋତା କରିଛୁ, କାରଣ ପିଲାମାନେ ଭଲ ମଣିଷ ହେବେ। କର୍ତ୍ତବ୍ୟରେ ଅବହେଳା କରିନୁ ନିଜର ଜଣାତରେ, ଅଜଣାତରେ ହେଇଥାଇପାରେ। ତେଣୁକରି ମୁଁ ଭାବୁଛି ସେଇ ସମସ୍ତଙ୍କ ପ୍ରତି ଯୋଉ ସଦିଚ୍ଛା, ଭଲ ପାଇବା, ସେଇଥିପାଇଁ ବୋଧେ ଏଇମାନଙ୍କର ଭଲ ଗୁଣ। ତେଣୁକରି ସେତିକି ଟିକେ ସମସ୍ତଙ୍କୁ ଅନୁରୋଧ, ଶେଷ ପର୍ଯ୍ୟନ୍ତ ସମସ୍ତେ ଟିକେ ଭଲ ପାଉଥାନ୍ତୁ, ସମସ୍ତେ ଆଶୀର୍ବାଦ କରୁଥାନ୍ତୁ, ଆଉ ଆମେ ସମସ୍ତଙ୍କୁ ବି ଗଭୀର ଭାବରେ ଭଲ ପାଉ। ଆଉ ମୁଁ କିଛି କହିପାରିବି।
ଆଜ୍ଞା, I am suffering from cold. So allow me to go. No, prior to that, let me give you one stanza written by Shelley, one of the greatest poet of Elizabethan age. Lift me as a cloud, as a wave, as a lyre, because I am going out. I have fallen upon the thorns of my life. Oh, I bleed. When leave me, lift me as a lift me as a cloud, as a lyre.
Super.
ବଡ଼ମାନଙ୍କୁ ନମସ୍କାର ଜଣାଉଛି। First of all, I thank both of my brothers for you Only we are experiencing this moment. Thanks for giving us this moment. Thank you so much. You have taken us to there, okay, to a different world. Rana ମଉସା ଆଉ ନନ୍ଦା ମାଉସୀଙ୍କର ଯୋଉ କହନ୍ତି ଓଡ଼ିଆରେ, ଗୋଟେ ଲାଗିଲା ଗୋଟେ ଡ୍ରିମ୍ ୱାର୍ଲଡକୁ ଆମେ ପଳେଇଲୁ, ପୁଣି ଫେରି ଆସିଲୁ, ସେଇଭଳିଆ ଲାଗିଲା। ରାଜା ରାଣୀଙ୍କ ଷ୍ଟୋରି ଭଳିଆ, ପ୍ରିନ୍ସ ପ୍ରିନ୍ସେସ୍ ତାଙ୍କ ଷ୍ଟୋରି ଭଳିଆ। ଦେନ୍ ସବୁ ଘଟିଲା ତାପରେ। ଏନିୱେଜ, ଏବେ ନନ୍ଦା ମାଉସୀ, ରାନା ମଉସା ବିଷୟରେ ଅନ୍ ବିହାଫ ବଚ୍ଚା ପାର୍ଟି, ବଡ଼ ଭଉଣୀ ହିସାବରେ ମୁଁ ସମସ୍ତଙ୍କ ବିହାଫରୁ କହୁଛି, and I really miss my cousins, ମୋ ଭାଇ ପିଙ୍କୁ, ବୁବଲି, ରିଷି, ଏଭ୍ରିୱାନ୍, wherever ଯୋଉଠି ଅଛନ୍ତି ଆଜି ସେମାନେ ସେଠି ଦୂରରେ ବି ଥାଇକି ତାଙ୍କ ମନ ଆମ ପାଖରେ ଅଛି। ତେଣୁ ସମସ୍ତଙ୍କ ଅନ୍ ବିହାଫରୁ, ଭାଇ ପିକୁଲ, ଭାଉଜ ନାହିଁ ଏଠି, ସମସ୍ତଙ୍କ ତରଫରୁ। ଏ ଦି ଜଣ ଆମର, ଆମେ ତ ହମ୍ପଟି ଡମ୍ପଟି କପଲ କହୁ, ବହୁତ ହି ସ୍ୱିଟ୍, ବହୁତ ହି କ୍ୟୁଟ୍। ଆଉ ଖୁସି ଆଉ ଏନ୍ଜୟମେଣ୍ଟର ଅନ୍ୟ ନାଁ ହେଲା ନନ୍ଦା ମାଉସୀ ଆଉ ରାନା ମଉସା। ବିଫୋର ମ୍ୟାରେଜ ମୋ ପାଇଁ ଖୁସିର ଆଉ ଗୋଟେ ମାନେ ଥିଲା, ମୋର ଅନ୍ୟ ମାଉସୀ ମାନେ ବାହା ହେଇଯାଇଥିଲେ, ବଟ୍ ନନ୍ଦା ମାଉସୀ, she used to come over to our house. ତ ମୋ ପାଇଁ ଖୁସି ଆଉ ଏନ୍ଜୟମେଣ୍ଟର ଦୁସରା ନାଁ ଥିଲା ନନ୍ଦା ମାଉସୀର ଆସିବା। ସେଇ ହାପିନେସଟା ଷ୍ଟିଲ୍ there ମୋ ହାର୍ଟରେ ଅଛି। ସେ ହାପିନେସଟାକୁ ଏବେ ବି ମୁଁ ଏନ୍ଜୟ କରେ। And when she got married, Rana Mausa was the addition to it. ସେ ଦି ଜଣ ଯେତେବେଳେ, be it any gathering, party, ସେ ଦି ଜଣଙ୍କ ପ୍ରେଜେନ୍ସ ଆମେ ମାନେ ପିଲାମାନେ ଭିତରୁ ଚାହୁଁ। ଯେତେବେଳେ ସେ ଦି ଜଣ, when they are around means we enjoy from our heart. So thanks to both of you for giving and spreading that love and happiness. We love you from the Bacha Party. We seriously love you. So this poem, I have collected one poem and I really liked it. So I want to share with my all family, friends and my cousins, ମୋ ମାଉସୀ, ମଉସା, ମାମୁଁ, ମାଇଁ ଯିଏ ବସିଛନ୍ତି, ସମସ୍ତଙ୍କ ପାଇଁ ମୁଁ ଏଇଟା ପଢ଼ିବାକୁ ଯାଉଛି। When I'll be dead, ମୋ ମାଉସୀ ଯୋଉଟା ଏବେ କହିକି ଗଲା, ସେଇ କଥାରୁ ମତେ ଏଇ କବିତାଟା ମନେ ପଡ଼ିଲା। When I'll be dead, your tears will flow, but I won't know. Cry for me now instead. You'll send flowers, but I won't see. Send them now instead. You'll say words of praise, but I won't hear. Praise me now instead. You'll forget my faults, but I won't know. Forget them now instead. You'll miss me then, but I won't feel. Miss me now instead. You will wish you could have spent more time with me. Spend it now instead. Moral: spend time with every person around you. Your family, friends, your child, everyone. Because you never know when time will take them away from you forever. So we should love everyone and we should forgive everyone. Thank you so much. God bless you, Gumpularko.
Thank you, Mama. That was the
ମୋର ଆଉ ନନ୍ଦାର ଆମେ ବିଭିନ୍ନ ପ୍ରକାର ଏକ୍ସପ୍ଲୋର କରିଛୁ ରିଲେସନସିପ୍। ପ୍ରକୃତରେ ଏଇଟା ଗୋଟେ ରୋଲର କୋଷ୍ଟର ରାଇଡ୍। ଆମେ ବିଭିନ୍ନ ପ୍ରକାର ଆପ୍ଲିକେସନ ଦେଇଛୁ ଯେ ଏଇଟା କରିବା, ସେଇଟା କରିବା, ବହୁତ ମାନେ we agree to disagree. ବାରମ୍ବାର ବାରମ୍ବାର ଏମିତି ହେଇକିରି ଆମେ ଶିଖିଛୁ। କିନ୍ତୁ ମୁଁ ତାପରେ ଦେଖିଲି ଯେ ମୁଁ ମୋ ନିଜର ବି ପ୍ରଫେସନାଲ ଲାଇଫରେ ସେଇ ରୋଲର କୋଷ୍ଟର ରାଇଡ୍ରେ ମୁଁ ଶିଖିଗଲି ଯେ ଜୀବନଟା କିଛି ନୁହେଁ। ତେଣୁ ମୋତେ ଭଲ ଲାଗେ ଯେ ସୁଖ ତ ମିଳିଲା ଏମିତି ନ କରି, ଦୁଃଖ ମିଳିଲେ ଦେଉଛି ହସି, ଆଉ କେଉଁ ଦୁଃଖ ବାକି ଅଛି କହ, ମିଳିଲେ ମିଳିଲା ନହେଲେ ନାହିଁ। ଏଇ ହିସାବରେ ଚାଲିଲା। ତାର ହସିବା ଶିଖିଲି, ସବୁ କଥାରେ ହସିଲି ଏବଂ ହସେଇବା ଆରମ୍ଭ କଲି। ମୋ ଯୋଉ କହିଲେ ଯେ ମୁଁ ବହୁତ ରାଗି, ମୁଁ ସେଟା ତାର ଏକ୍ଜାକ୍ଟଲି କରେସ୍ପଣ୍ଡିଙ୍ଗଲି ରିଭର୍ସ କଲି ଯେ ମୁଁ ବେଶୀ ହସିଲି, ସବୁ ସିଚୁଏସନ ହସିଲି, ମୋର ନିଜର ରିଭର୍ସେସରେ ମୁଁ ବେଶୀ ହସିବା ଶିଖିଲି। ଆଉ ନନ୍ଦା ସେ ଯୋଉଟା କହନ୍ତି ଚ୍ୟାଲେଞ୍ଜ ଆଣ୍ଡ ରେସ୍ପନ୍ସରେ, ଯେତେବେଳେ ସିଏ ମୋର ରାଗ ରୂପରେ ସିଏ ଯେତେବେଳେ ଆହୁରି ହେଲା ଏବଂ ମୁଁ ମୋ ମନ ଭିତରେ ଭାବିଲି ଏବଂ କହିବି ସମସ୍ତଙ୍କ ଆଗରେ କହିଲି ବି ଯେ ବାବୁ ହୋଇ ଯେବେ କଲା କାବୁ ମତେ, ମୋ ଘରେ ମୋହର ଭାରିଯା, ପରେଶ ଦାସ ତୁ ମରିଯା, ତୁ ମରିଯା, ତୁ ମରିଯା। ଏହା ଭାବିଲା ପରେ ବେଶୀ ବେଶୀ ହସିଲି। ଯେତେ ହସିଲି ତାପରେ ଯେତେବେଳେ ତା ରାଗଟାକୁ ମୁଁ ହସିଦିଏ। ଏବଂ ସେ ଆଜି ପର୍ଯ୍ୟନ୍ତ ସେ ମତେ କହୁଥିଲା ଗୋଟେ ତାଙ୍କ ଗାଁରେ ଯେତେବେଳେ ଯାତ୍ରା ହୁଏ ସେ ଫ୍ରିଲି ଫ୍ରକ୍ ପିନ୍ଧିକି ଯାଏ, କାରଣ ହିରୋଇନ ସାଙ୍ଗରେ ସିଏ ବି କାନ୍ଦିବ, ହିରୋଇନ ଯେମିତି କାନ୍ଦିବ ସିଏ ବି କାନ୍ଦିବ, ସେଥିପାଇଁ ଫ୍ରିଲି ଫ୍ରକ୍ଟା ପିନ୍ଧିକି ଯାଏ। ଆଉ ଏଇଟା ଏକଦମ ନିହାତି ସତ। ସେଟା ଯାତ୍ରାରୁ ଫିଲ୍ମ ରୂପ ନେଇଗଲା, ଫିଲ୍ମ ରୂପ ନେଇଗଲା ଏବଂ ସେ ବହୁତ ଜୋରସେ ଇନଫ୍ଲୁଏନ୍ସ ହେଇଯାଏ 2 ଦିନ ଖଣ୍ଡେ। ଏଇ କିଛି ବର୍ଷ ତଳେ ଆସିଥିଲା ବିଦ୍ୟା ବାଲନର ଯୋଉ ଫିଲ୍ମ, ସେ ଫିଲ୍ମ ମୋ ଘରେ ବହୁତ ଜୋରସେ ଇଏ ହେଲା। ସେ ଫିଲ୍ମଟା ହଉଛି
ଭୁଲ ଭୁଲେଇଆ।
ଭୁଲ ଭୁଲେଇଆ। ଭୁଲ ଭୁଲେଇଆ ପରେ ଗୁମ୍ପୁଲ ସାଇକୋଲୋଜି ଆଇଲା ଏବଂ ନନ୍ଦା କିଛି ଦିନ ସେ ସାଲଟା ଏମିତି ପକେଇ ବୁଲିଲା। ଦିନେ ତାର ମୋର ଏମିତି ତାର ପାଟିତୁଣ୍ଡ ହେଲା, ମୁଁ ପଳେଇଛି ବାହାରକୁ। ବାହାରୁ ଆସିଲି ରାତି 1 ବେଳକୁ। 1 ବେଳେ ଯେତେବେଳେ ଫେରିଲି ମୁଁ ଭାବିଲି ଇଏ ତ ରାଗିକି ଫେରିଲେ, ଫେରିବି କେମିତି? ଏଇଟା ଏକଦମ ମୋ ନିଜ ଲାଇଫ କଥା କହୁଛି। ଆଜିକାଲି ସିଏ ପ୍ରବଚନ କଣ ଦେଲା ମୁଁ ଜାଣିନି, ତାର ମୋ ବିଷୟରେ କହିବାର ଥିଲା ସେ, କିନ୍ତୁ ପ୍ରବଚନ ଭଲ ଲୋକ ହବ, ଅମୁକ ହବ, ସମୁକ ହବ, ସେ କଣ କହି ଚାଲିଗଲା। ଯାହା ହଉ ମୁଁ ଆସି ଘରେ ପହଞ୍ଚିଲି, ମୁଁ କହିଲି ଭୋକ ତ ହେଲାଣି, ଘରକୁ ଆସିବି। ଘରକୁ ଫେରିଲା ବେଳକୁ ସେତେବେଳେ ଅଲଗା ପ୍ରକାର ସିଢ଼ି ଥିଲା, ଆସିକି ତଳ ମାହଲାରେ ବୁଲୁଛି। ସେ ଜାଣିଲା ମୁଁ ଆସିଲି, ସେଠୁ ଫେରିଲା ବେଳକୁ ଏମିତି ସାଲଟା ପଡ଼ିଛି, ଓହ୍ଲେଇଲା, ହାତରେ ଟର୍ଚ୍ଚ ଧରିକି, ଟର୍ଚ୍ଚ ନୁହେଁ ସେ ଯୋଉ ତାର ଲାଇଟ୍ ଗୋଟେ ଧରିକି ଆସିଲା। ଦେଖିଲି ମୁଁ କହିଲି ଆସିଲାଣି, ରହିଲି। ଏଇଟା ପହଞ୍ଚିଲା, ଆସି ଦେଖିଲା, ଦେଖିଲା ଖାଇକି ଆସିଛ ନା କିଛି କରି? ମୁଁ କହିଲି ନାଇଁ, ବାହାରକୁ ଯାଇଥିଲି, କଣ ଖାଇବି କୁଆଡ଼ୁ, ଖାଇବି କଣ, ମୁଁ କଣ ଭଲ ଭଲ ପାଏ ବାହାରେ କୋଉଠି ଖାଇବା ପାଇଁ, ତୋ ହାତରୁ ଖାଏ ନା। ଆଉ ଆଗରୁ ଆସିବାର ଥିଲା, କିନ୍ତୁ ଦେଖିଲି ଗମ୍ଭୀର। ମୁଁ କହିଲି ନାଇଁ, ତୁ ଜାଣିଛୁ ମୁଁ କେବେ ବାହାରେ ଆଗରୁ ସବୁବେଳେ ଖାଉଥିଲି, ଏବେ ତୋ ହାତ ରନ୍ଧା ହବ, ମୁଁ ଆଉ କୋଉଠି ଖାଏ କଣ ନା ଯେ ତୁ ରାନ୍ଧିବୁ, ତୁ ତମେ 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 ଯେମିତି କହିଲା, ମୁଁ ସାଙ୍ଗେ ସାଙ୍ଗେ ଦେଖିଦେଲି, ମୋର ଇନଷ୍ଟାଣ୍ଟଲି ମୋ ପାଟିରୁ ବାହାରିଗଲା, ସମସ୍ତେ କହନ୍ତି ତୁମେ ତୁମେ ବୋଲି, ସେ ତୁମେରେ ମଜା ନାହିଁ, ସେ ତୁମେରେ ମଜା ନାହିଁ, ତୁମେ କିନ୍ତୁ ଥରେ ତୁମେ କହିଦେଲେ ଏତେ ଭଲ ଲାଗେ କାହିଁ। ହସିଦେଲା, ରାନ୍ଧିଲା, ଖାଇ ଖୁସି ହେଇଗଲା। ଏମିତି ମୁଁ ଲାଇଫଟାକୁ ଚଲେଇ ଦେଇଛି। ଶିଖିଗଲି ଯେ ରାଗିକିରି କିଛି ଲାଭ ନାହିଁ। ଏମିତି ସେଥିପାଇଁ ଆମେ ସବୁବେଳେ ହସୁ ଏବଂ ହସୁଛୁ ବି। 25 ପୁରିଲା, ଆଉ ଚାଲିଥାଉ ଯେତିକି ଦିନ ଯାଏଁ ଚାଲିବ, ଭଗବାନ ଚାହୁଁଛନ୍ତି। ହଉ, ଏତିକି କହୁଛି।
ଆଉ ଆମର ଗୁମ୍ପୁଲ ଗୋକୁଲ ବହୁତ ଟ୍ୟାଲେଣ୍ଟେଡ ବୋଲି ସମସ୍ତେ ଜାଣିଛନ୍ତି, ତ ଗୋକୁଲର ଗୋଟେ ଗୀତ ହେଇଯାଉ। କମ ଅନ୍ ଗୋକୁଲ, आ जाओ।
ଟିକେ କମାଅ ଗୋକୁଲ, ଦରକାର ନାଇଁ ନାଇଁ, ବଢେଇଥାଅ।
तू मिले दिल खिले और जीने को क्या चाहिए, तू मिले दिल खिले और जीने को क्या चाहिए। ना हो तू उदास तेरे पास पास मैं रहूंगा जिंदगी भर, ना हो तू उदास तेरे पास पास मैं रहूंगा जिंदगी भर। सारे संसार का प्यार मैंने तुझी में जाना, तू मिले दिल खिले और जीने इतनी हसीं कोई नहीं, इतनी हसीं कोई नहीं, हुस्न दोनों जहां का एक तुझ में सिमट के आजा तू मिले, दिल खिले और जीने को क्या चाहिए, तू मिले।
Thank you, Gokul, for the wonderful song. ଆଉ ଗୋଟେ ବି ଗୋକୁଲର ସ୍ପେଶାଲ ଟ୍ୟାଲେଣ୍ଟ ଅଛି, ଯୋଉଟା କି ସେ ଲୁଚଉଛି, mimicry.
No.
Yes.
No.
Yes. ଆସ।
ଆରେ ୟାର, ଟୋଟାଲି
ପପୁ ଭାଇଙ୍କର ତା କ୍ୟାମେରା ରଖିଥିବେ କାରଣ
It's okay. କିଛି ତ ପ୍ରାକ୍ଟିସ ନାହିଁ, ଆଉ ଟ୍ରାଏ କରିବି। ଗୋଟେ ଗୋଟେ ଟାଇମରେ ମୁଁ ଗୁମ୍ପୁଲ, ପ୍ଲିଜ କିଛି ନା କହ, ମୁଁ କରିବି।
ଶାହରୁଖ।
ଜାଣି
ଶାହରୁଖ, ଶାହରୁଖ।
ରାଜକୁମାର, ରାଜକୁମାର।
ରାଜକୁମାର ତ ସବୁବେଳେ ସେ ଟାଇଟାକୁ କଣ କରନ୍ତି ନା, ଏତେ ଟାଇଟଲି କରିଦିଅନ୍ତି ଯେ ଡାଇଲଗ ଡେଲିଭରି ଦେଲାବେଳେ ରାଜକୁମାର କୁହନ୍ତି,
जानी, जिनके घर शीशों के होते हो, उनके घर को पत्थर फेंका नहीं करते।
ଅମିତାଭ ବଚ୍ଚନ।
ଅମିତାଭ ବଚ୍ଚନ ତ ଛୋଟବେଳୁ ଏଇ ଭଏସ।
ଏବେ
ମୁଁ ଷ୍ଟାର୍ଟ କରିଦେଲି, ଏଇଟା ବନ୍ଦ
रिश्ते में हम आपके
କରିଦେଲି, ଏଇଟା ବନ୍ଦ କର।
रिश्ते में हम आपके बेटे लगते हैं, लेकिन नाम है शहंशाह। ये आज ये पार्टी हुआ है, बहुत बहुत ही अच्छा लगे। हाय, लाइट वाइट सब कुछ है, एकदम बहुत अच्छा किया तूने। हाय, ठीक है। और फोटो ही मेरा उठाता नहीं है, ठीक से उठाएगा है, सब कुछ दिखाएगा।
ଆମିର ଖାନ।
ଆମିର ଖାନର ତ ମୁଁ ମିମିକ୍ରି କରେନି। ବହୁତ ଲୋକ କୁହନ୍ତି ମୁଁ ତା ଭଳିଆ ଦେଖାଯାଏ, ବଟ୍ ଷ୍ଟିଲ୍ ତାର ଗୋଟେ ଧୁମ୍ 3 ଗୋଟେ ମୁଭି ଆସିଥିଲା, ସେଥିରେ ସେ ଗୋଟେ ଅଟିଷ୍ଟିକ ପେସେଣ୍ଟର ରୋଲ କରିଥିଲା। ମୁଁ ତାର ଗୋଟେ ଡାଇଲଗ ଡେଲିଭରି କହିବି ତା ଷ୍ଟାଇଲରେ, ହେଲା? ଯୋଉମାନେ ଧୁମ୍ 3 ଦେଖିଥିବ ତ ତାରି ଭଳିଆ କହିବି। ମୁଁ ତା ଷ୍ଟାଇଲରେ ବାପାଙ୍କୁ ଆଜି ୱିଶ କରିବି।
ତୁ କେମିତି କରୁଛୁ? ଗୋଟେ ବି ରେକର୍ଡ ହେଇନି।
Paresh, many many happy returns of the day.
ଗୋଟେ ବି
କଣ ରେକର୍ଡ ବା ରେକର୍ଡିଂ ଚାଲିଥିଲା?
It's your marriage anniversary.
Recording ଚାଲିଥିଲା ବା।
ଯା ତୁ, ଯା ତୁ, ସେଇଟା କର, ସେଇଥିରେ।
Shahrukh Khan.
କର କର, ସେଇଥିରେ କର।
ସେଇଥିରେ କର।
Laughing king.
ତୁ ଯା ତୁ।
क्यों नहीं? बिल्कुल मुझे ऐसा नहीं अच्छा लगा। अरे क्यों? हाँ? मुझे ऐसा बिल्कुल बिल्कुल भी पसंद नहीं है। नहीं, no, not at all. No.
ହାୟ ସେ ହରିଣୀ ଆଖି ଆଣିଲା ମୋତେ ଯେ ଡାକି, ଧରା ନ ଦିଏ ସେ କାହିଁ ଗଲା ସେ ତ ଆଜି, ଶିକାରୀ ହୋଇ ମୁଁ ଦିନେ ଆସିଲି ଯେ ବନେ, ପ୍ରଣୟ ହୋଇ ସୀମା ରହିତ ମୁଁ ଆଜି। ହାୟ ସେ ହରିଣୀ ଆଖି। କୋଇଲିର କୁହୁ ଏତେ କେବେ ମୋତେ ଲାଗି ତ ନଥିଲା ଭଲ, ଜାଣିବି ନଥିଲି ଏତେ ବାଟ ଭରା ଗହନ ବନର ଫୁଲ, ନୟନକୁ ମୋର ନିଦ ଆସିଲାଣି, ଏତେ ବାଟ ଚାଲି ପାଦ ଥକିଲାଣି, ଖୋଜି ମୁଁ ପାଇଲି ମନେ ମନେ ଯାହା ତୁମକୁ ପାଇଛି ଭଲ। ହାୟ ସେ ହରିଣୀ ଆଖି ଆଣିଲା ମୋତେ ଯେ ଡାକି, ଧରା ନ ଦିଏ ସେ କାହିଁ ଗଲା ସେ ତ ଆଜି।
ଶିକାରୀ ହୋଇ ମୁଁ ଦିନେ ଆସିଲି ଏଇ ଯେ ବନେ, ପ୍ରଣୟୀ ହୋଇ ସୀମା ରହିତ ମୁଁ ଆଜି, ହାୟ ସେ ହରିଣୀ ଆଖି।
Fabulous, super.
Uncle, Akshay ମହାନ୍ତିର ଗୋଟେ ସଙ୍ଗ ପ୍ଲିଜ।
ଅକ୍ଷୟ ମହାନ୍ତିର?
ପ୍ଲିଜ, ହାରି ଯାଇଥିବା।
ଖାଲି ଅକ୍ଷୟ ମହାନ୍ତିର ଗୋଟେ ଗୀତ। ହାରି ଯାଇଥିବା କୁହନି ୟାର, ଏତେ ଭଲ ଫଙ୍କସନ କଲୁ, ସେ ହାରିଯିବେ? ନୋ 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 ନୋ, ଭଲ ଲାଗିବନି।
ମୁଁ ଆଉ ଗୋଟେ ଯେତିକି ଜାଣିଛି ବୋଲ, ପୁରାଟା ଜାଣିନି। ଅକ୍ଷୟ ମହାନ୍ତି।
ଦୁନିଆ ଜାଣେ ତ ସାଗର ବୁକୁରେ ଥାଏ କୋଟି କୋଟି ଶାମୁକା, ହେଲେ ଏ ଶାମୁକା କେମିତି ବଞ୍ଚିବ ସାଗରରେ ଏକା ଏକା? ସେଇ ଦୀପ ଅଛି, ସେଇ ଫୁଲ ଅଛି, ହେଲେ କେବେ ତୁମେ ନାହଁ, କେବେ ମୁହିଁ ନାହିଁ। ସେଇ ଦୀପ ଅଛି, ସେଇ ଫୁଲ ଅଛି, କେବେ ତୁମେ ନାହଁ, କେବେ ମୁହିଁ ନାହିଁ। ସେଇ ଦୀପ ଅଛି, ସେଇ ଫୁଲ ଅଛି, କେବେ ତୁମେ ନାହଁ, କେବେ ମୁହିଁ ନାହିଁ। ଆମ ଏ କାହାଣୀ, ଆମ ଏ କାହାଣୀ ଶୁଣିବା ପାଇଁ କି କେବେ ତୁମେ ନାହଁ, କେବେ ମୁହିଁ ନାହିଁ। Thank you.
ବଢ଼ିଆ।
Thank you very much, uncle.
ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା, ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା। ଇଚ୍ଛା ପୁଣି ସେଇ ସ୍ମୃତି ରଖିବି ମୁଁ ସାଇତି, ଯିବି କିଛି ଦିନ ରାତି ସ୍ୱପ୍ନ କାଳେ ସରିଯିବ, ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲ ସମୟ, ଧୀରେ ଧୀରେ ଚାଲ ସମୟ, ତୁ ଧୀରେ ଧୀରେ ଚାଲ ସମୟ, ଧୀରେ ଧୀରେ ଚାଲ ରେ ସମୟ। ଲାଜ କୋଳି ଚାନ୍ଦ ନୁହେଁ, କଳା ଟିପା ନାଇଁ ଦେବି, ଭାସ ବୁଣି ପବନକୁ ଆଖି ବୁଜି ଧରି ନେବି। ଢଳ ଢଳ କାକରକୁ ଖରା ଠାରୁ ଲୁଚେଇବି, ଇନ୍ଦ୍ରଧନୁ ରଙ୍ଗ ଆଣି ତା ବାଟରେ ବୁଣି ଦେବି। ଦେଖିବାକୁ ସବୁଦିନେ ତା ମିଠା ଅଝଟ, ଲାଞ୍ଚ ଦେଇ ବୟସର ରୋକି ଦେବି ବାଟ, ଅନ୍ଧାର ହେଲେ ଦବ ଲୁଚେଇ, ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲ ସମୟ, ଧୀରେ ଧୀରେ ଚାଲ ସମୟ, ତୁ ଧୀରେ ଧୀରେ ଚାଲ ସମୟ, ଧୀରେ ଧୀରେ ଚାଲ ରେ ସମୟ। Thank you.
Please.
Please, please.
Hello, ମୋତେ ଗୁମ୍ପୁଲ ଆଉ ଗୋକୁଲ ଆସିକିରି ଭାଉଜ 10 ଦିନ ହେଇଯିବ ମୋ ପଛରେ ଲାଗିଛନ୍ତି ଯେ ଅଙ୍କଲ ପ୍ରୋଗ୍ରାମ ହବ, ଆପଣ ଯେମିତି ହେଲେ ଗାଇବେ। ମୁଁ କହିଥିଲି ଭାଉଜ ମୋର ଭଏସ୍ ଅଲରେଡ଼ି ପଡ଼ିଯାଇଛି, ମୁଁ କ'ଣ କରିବି? ତେଣୁକରି ଯଦି କିଛି ଭୁଲ ଥାଏ ତାହେଲେ ମୋତେ ଭାଉଜ କ୍ଷମା କରିଦେବେ। प्यार दीवाना होता है, मस्ताना होता है, हर खुशी से हर गम से बेगाना होता है। प्यार दीवाना होता है, मस्ताना होता है, हर खुशी से हर गम से बेगाना होता है। शमा कहे परवाने से परे चला जा, मेरी तरह जल जाएगा यहाँ नहीं आ। शमा कहे परवाने से परे चला जा, मेरी तरह जल जाएगा यहाँ नहीं आ। वो नहीं सुनता उसको जल जाना होता है, हर खुशी से हर गम से बेगाना होता है। प्यार दीवाना होता है, अफसाना होता है, हर खुशी से हर गम से बेगाना होता है। डरे सनम से नजर हमीला चुराए कोई सनम से, रहे कोई छौ पर्दों में डरे शर्म से, नजर हजीला चुराए कोई सनम से, आ ही जाता है जिस पे दिल आना होता है, हर खुशी से हर गम से बेगाना होता है। प्यार दीवाना होता है, मस्ताना होता है, हर खुशी से हर गम से बेगाना होता है। सुनो किसी शायर ने कहा बहुत खूब, मना करे दुनिया लेकिन मेरे महबूब। सुनो किसी शायर ने कहा बहुत खूब, मना करे दुनिया लेकिन मेरे महबूब।
ପ୍ଲିଜ। ଗୋଟେ କଥା ମୁଁ କହିବି ରାନାଇଙ୍କର ଏବଂ ମୋର ସମ୍ପର୍କ ବିଷୟରେ। ରାନାଇ ତ ମୋର ବଡ଼ ଭାଇ। ମୋର ବାପା ଏବଂ ମା ବହୁତ ଶୀଘ୍ର ଚାଲିଯାଇଛନ୍ତି ଏବଂ ବାପା ମା ଗଲା ପରେ, ବାପା ଯିବା ପୂର୍ବରୁ ମୋତେ ବି କହିଥିଲେ, ସବୁବେଳେ କହନ୍ତି ଯେ ବାପାରେ, ରାନା ହିଁ ହେଉଛି ତୋର ସବୁକିଛି। ଯଦି କୌଣସି ଜିନିଷ କ'ଣ ତୁ ଚାହୁଁଛୁ ଜାଣିବା ପାଇଁ, ତୁ ରାନା ହେଇକି ପଚାରିବୁ। ଆଜି ଯଦି ମୁଁ ଗୋଟେ ସିଙ୍ଗର ଏବଂ ଗୋଟେ ଡ୍ୟାନ୍ସର ଏବଂ କ୍ରିକେଟର ମଧ୍ୟ ଯଦି ମୁଁ ଗୋଟେ ଅଲ୍ ଓଭର ଓଡ଼ିଶା ଇଣ୍ଟର କଲେଜର କ୍ୟାପ୍ଟେନସିପ୍ କରିଥାଏ, ତାହେଲେ ଏଇ ରାନାଇଙ୍କ ସକାଶେ। କିଛି ଦିନ 6 ମାସ ପୂର୍ବରୁ ମୋର ଯେଉଁଭଳି ଅବସ୍ଥା ହେଇଥିଲା, ସେଥିରୁ ବାହାରିକି ଆସି ଠିଆ କରିବା ପାଇଁ ଆଜି ମୋତେ ଏଇ ରାନାଇଙ୍କର ସବୁକିଛି। Is my idea.
ଏତେ ବଡ଼ ଗାୟକ ଗୋଟେ କୋଉଠି ହ୍ୟାଣ୍ଡସେକ୍ କଲ? ହଁ, ଏଡ଼େ ବଡ଼ ଗାୟକ ବାବାରେ, ବହୁତ ଉପରକୁ ଯିବ ହେଲା। ବହୁତ ବଡ଼, ବହୁତ ବଡ଼ ଗାୟକ ହେଲା। ବହୁତ ଭଲ ପିଲା ବି, ସବୁବେଳେ ଆସନ୍ତି, ବହୁତ ଭଲ ହେଲା।
Thank you, uncle.
ଥଣ୍ଡା ହେଲାଣି ବୋଲି ଶୁଭୁଛି ମ୍ୟାଡ଼ାମ, ତମେ ଏତେ ଖାଇବ, ତମ ମୁଣ୍ଡରେ ଦେଲ, ତମକୁ କାଲି ଦେହ ଖରାପ ହେଇଯିବ।
ମା।
लग जा गले के फिर ये हसीन रात हो न हो, शायद फिर इसी जन्म में मुलाकात हो न हो। लग जा गले के फिर ये हसीन रात हो न हो, शायद फिर इसी जन्म मुलाकात हो न हो। लग जा गले, हमको मिली है आज ये घड़ियाँ नसीब से, जी भर के देख लीजिए हमको करीब से, फिर आपके नसीब में ये बात हो न हो, शायद फिर इसी जन्म मुलाकात हो न हो। लग जा गले, पास आइए कि हम नहीं आएंगे बार बार, बाहें गले में डाल के हमको ले जार जार, आंखों से फिर ये प्यार की बरसात हो न हो, शायद फिर इसी जन्म मुलाकात हो न हो। लग जा गले के फिर ये हसीन रात हो न, शायद फिर इसी जन्म मुलाकात हो न हो। लग जा गले।
ରୁବି ଅପା, ଆରେ ମୁଁ ଜମା ଶୁଣି ନଥିଲି ବିଲେଟେଡ୍ କମ୍ପ୍ଲିମେଣ୍ଟ।
କଣ୍ଠ ଖୋଲି।
କଣ
ତାପରେ ମୁଁ ଦିନେ କହିଲି, ତମେ ବହୁତ କିଛି ଅଭଦ୍ରାମି କରୁନ ତ ଆମ ସାଙ୍ଗରେ? ମାନେ ଇଆଡୁ ସିଆଡୁ ଭାବିଲେ ଯେ କଣ ଆମକୁ ବେସାମି କରେଇବେ କଣ। ବାରମ୍ବାର ରୁଚି ଆସୁଛି, ଗୁମ୍ପୁଲ ଯାଉଛି, ଗୋକୁଲ ଯାଉଛି, ସଞ୍ଜୀବ ଆସୁଛି। ତାପରେ ନା ବିଜେତା ଦିଦି ଘରକୁ ଯାଇଥିଲୁ, ତାଙ୍କର ଗୋଟେ ଗୋଷ୍ଠୀ ଅଛି, ସେ ଗୋଷ୍ଠୀକୁ ଦେଖିଲେ ଲାଗିବ ସୃଷ୍ଟିର ଭଲ ପାଇବା ସେଇଠି ଅଛି, ହେଲା। ତେଣୁକରି ସେଇ ସବୁ ସମ୍ଭବ ୟାରି ପାଖରେ। ଯେତେକ ମଡର୍ନିଟି, ଯେତେକ ସବୁ ଜିନିଷ ରୁଚି ପାଖରେ ସବୁ। ସେ ଘୁରି ଘୁରି କୋଉଠି କଣ ଥୋଇ ଦେଇଛି, କୋଉଠି କଣ ଥୋଇଦିଏ, ଆମେ ଆଶ୍ଚର୍ଯ୍ୟ ହେଇଯାଇଛୁ। ଗୁମ୍ପୁଲର ଜନ୍ମଦିନରେ ବି ଏମିତି ଭାବପ୍ରବଣ କରିଦିଏ, ଆମ ମନ ଟିକେ ଯଦି ଚିଡି ବି ଯାଇଥାଏ, ତାକୁ ଦେଖିଦେଲେ ପୁଣି ଭଲ ହେଇଯାଉ। କାରଣ ସତରେ ଏମାନେ ଏତେ ଭଲ ଆପଣଙ୍କୁ ଆମ ମାନଙ୍କୁ ସେ ରିପ୍ରେଜେଣ୍ଟ କରୁଛନ୍ତି ଯେ ଆମେ ବାଧ୍ୟ ହେଇ ପୁଣି ଯଦି ମନଟା ଚିଡି ଯାଇ ଖରାପ ହେଇଯାଇଥାଏ, ପୁଣି ଆମେ ଭଲ ହେଇଯାଉ। ଆଉ ତେଣୁ ତା ବିଷୟରେ ମୁଁ କଣ କହିବି? ଆଉ ଭଗବାନ ତାକୁ ଆଶୀର୍ବାଦ କରନ୍ତୁ। ବହୁତ ଭଲ ପିଲା, ବହୁତ ସ୍ନେହୀ। ଆଉ ମାନେ ଗୋଟେ ସେ ଆଜି ଗୋଟେ କଥା ଦିନ କହୁଛି, ମୁଁ ଆଜି କେହି ନାହାନ୍ତି ବୋଲି ସେ ଆଜି ପ୍ରଥମରୁ ୱେଲ୍ ଡ୍ରେସ୍ ହେଇ ଘର ସଫାସଫି ଆରମ୍ଭ କରିଦେଲା। ମୁଁ ଜାଣିପାରିଲିନି ଘରେ କେହି ନାହାନ୍ତି, ଘର କେମିତି ସଫା ହେଇଗଲା। ତାପରେ ଏଇ ବିଜେତା, ଇଏ ହଉଛି ଗୋଟେ ଭାବପ୍ରବଣ ମୁହୂର୍ତ୍ତରେ ତାର ଆମର ଜଣାଶୁଣା। ଆଉ କେତେ ଯେ ଅଜାଣତରେ ସେ ଏତେ ନିଜର ହେଇଯାଇଛି ବିଜେତା, ମାନେ ଗୁମ୍ପୁଲ ଗୋକୁଲଙ୍କର ସେମାନେ ଅତି ଅତି ଭଲ ପାଆନ୍ତି ସେମାନଙ୍କୁ, ସେମାନେ ବି ଏତେ ଭଲ ପାଆନ୍ତି। ଆମ ପରିବାର, ଆମେ ତାଙ୍କ ବାପା ମାଙ୍କ ସହିତ ଚିହ୍ନା ପରିଚୟ ନ ହେଇକି ବି ଆମେ ସେ ଲାଗେ ଆମ ମାନଙ୍କର ଝିଅ। ଆଉ କଣ କହିବି? ବାସ୍ ସେତିକି ଭଲ ପାଇବା ସମସ୍ତଙ୍କର ଥାଉ। ଇଏ ହଉଛି ସାନ୍ତ୍ୱନା। ଆଉ ଆ ବିଷୟରେ ଶୁଣିଛି, ଇଏ ବହୁତ ମଜା କରେ। ଆଉ ଯୋଉ ଏଇ ଯୋଉ ବାଳୁଙ୍ଗା ଗୁମ୍ପୁଲ ଗୋକୁଲ ଭାଇକି ଯୋଉ କଣ୍ଟ୍ରୋଲରେ ସବୁ ରଖିଛନ୍ତି ଏଇମାନେ, ତେଣୁକରି ମୁଁ ଚାହୁଁଛି ହେଲା। ତାପରେ ସ୍ୱାଧୀନ, ଅରୁଣ ଆଉ ଆମର ସଞ୍ଜୀବ ଭାଇ ହେଲା, ସମସ୍ତଙ୍କର ଯୋଉ ଗ୍ରୁପଟା ରହିଛି ପିଲେ, ସବୁଟା ଭାଙ୍ଗି ଯାଇପାରେ, କିନ୍ତୁ ଯୋଉ ଫ୍ରେଣ୍ଡସିପ ର ଯୋଉ ଭଲ ପାଇବା ଗ୍ରୁପଟା, ସେଇଟା ଥିଲେ ସୃଷ୍ଟି ଆଗେଇ ଚାଲିବ, ମଧୁର ରହିବ, ମିଠାସ ହବ, ସବୁ ହବ। ତେଣୁକରି ଟିଲ୍ ପ୍ରବଚନ ମୁଁ ଦଉନି, ଆମର ଶେଷ ପର୍ଯ୍ୟନ୍ତ ତମମାନଙ୍କର ଭଲ ପାଇବା ପିଲେ ଥାଉ, ବାସ୍ ଏତିକି। ଭଗବାନଙ୍କର ବ୍ଲେସିଂ ତମକୁ, ଆମମାନଙ୍କର ଶତ ଶତ ବ୍ଲେସିଂ ହେଲା। ଆଉ ଯୋଉ ମୁହୂର୍ତ୍ତରେ ଆମେ ଚାହିଁବୁ, ଆଖି ଖୋଲିଲା ବେଳକୁ ତମମାନଙ୍କୁ ଦେଖିବୁ, ହେଲା, ବାସ୍ ଏତିକି। ଆଉ ନବଘନ, ବହୁତ ଧନ୍ୟବାଦ। ଆଉ ତମେ ତ ମୂଳରୁ ସାନ ଭାଇ ଭଳିଆ ପୁରା ରହିଛ ଆଙ୍କ ପାଖରେ, ଶେଷ ଯାଏ ରହିବ। ଆଉ ଆଜି ଜାଣିଲି ଯେ ତମେ, ଜାଣିଥିଲି ଗାୟକ, କିନ୍ତୁ ଏତେ ବିରାଟ ଗାୟକ ହେଲା, ଏତେ ବିରାଟ। ଆଉ ମାନେ କଣ ଅରୁଣ ଗୋଭିଲ ସେ ଯୋଉ ଫିଲ୍ମଟା, ତମେ ସେମିତି ହବ ଦେଖ ହେଲା। ଆଉ ଭଗବାନଙ୍କର ସେତିକି ଆଶୀର୍ବାଦ।